ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ଅପା ଭାଇମାନଙ୍କୁ ନବବର୍ଷର ଦ୍ୱିତୀୟ ସନ୍ଧ୍ୟାର ସାଦର ସପ୍ରେମ ପ୍ରଣାମ, ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା। ଏହି ଚମତ୍କାର ସନ୍ଧ୍ୟାରେ ଆମେ ସାବିତ୍ରୀ ସ୍ୱାଧ୍ୟାୟର ଏକ ନିର୍ଣ୍ଣାୟକ ମୋଡ଼ରେ ଆସିକରି ପ୍ରବେଶ କରିଛନ୍ତି। ନୂଆ ବର୍ଷର ପ୍ରଥମ ସ୍ପର୍ଶ ଆପଣଙ୍କ ହୃଦୟକୁ କଲ୍ଲୋଳିତ ହିଲ୍ଲୋଳିତ କରୁଥିବ, ଚୈତ୍ୟ ସତ୍ତା ନିଶ୍ଚିତ ଭାବରେ ବାହାରକୁ ଆସିବାର ପ୍ରୟାସ କରୁଥିବ। ଏଇଭଳି ଆଶା ରଖି ଅନ୍ତତଃ ଆଗାମୀ ପଦକ୍ଷେପ ଆମେ ନେବା ପାଇଁ ଯିବା। ତେଣୁ ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା ଗୋଲ୍ଡେନ ବ୍ରିଜ। ଆମେ ଆଗରୁ ଆଡୋରେସନ ଅଫ the divine ମଦରରେ ପଢିଛନ୍ତି, "She is the golden bridge, the wonderful fire", ସ୍ୱର୍ଣ୍ଣମୟ ବହ୍ନି ସେତେ, ସ୍ୱର୍ଣ୍ଣମୟ ସେତୁ ସେ ଯେ ବହ୍ନି ଅନୁପମ। ଆଜି ମଧ୍ୟ ସେଇ ଗୋଲ୍ଡେନ ବ୍ରିଜକୁ ଆଉ ଥରେ ଆମେ ଆଲୋଚନା କରିବା, a golden bridge spanning a fiery flood, ଯେ କି ଏହି ଦିଗନ୍ତର ସୀମାରେଖାକୁ ଅତିକ୍ରମ କରୁଛନ୍ତି ସେଇ ସ୍ୱର୍ଣ୍ଣ ସେତୁ, ତାଙ୍କରି ବିଷୟରେ ଆମେ ଆଲୋଚନା କରିବା। ଏ ଗୋଲ୍ଡେନ ବ୍ରିଜ, ସେଇ ସୁବର୍ଣ୍ଣ ସେତୁଙ୍କ ଉପରେ ଆମେ ଆଲୋଚନା କରିବା, ଯାହାଙ୍କ ହୃଦୟରେ ଅନନ୍ତ କୋଟି ଉଚ୍ଚ ଦେବ, ଅନନ୍ତ କୋଟି ଦେବତାଙ୍କର ଆଶ୍ରୟସ୍ଥଳ। ଆମେ ଜାଣିଛୁ, କୋଟି କୋଟି ଦେବତାଙ୍କର କଳ୍ପନା କରୁ, ସବୁ ଦେବତାଙ୍କର, all high gods could stay in her, ତାଙ୍କରି ଭିତରେ ସବୁ ଦେବତା ମାନଙ୍କର ବାସସ୍ଥଳ, ନିବାସସ୍ଥଳ। ମା ମଧ୍ୟ ଚମତ୍କାର ଭାବରେ କହିଛନ୍ତି ଆମକୁ, ଆମେମାନେ ବୁଝିଛୁ, ମହାନତମ ଦେବତା ବି ମୋ ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ, ସେମାନେ ସମସ୍ତେ ମୋ ସାମ୍ନାରେ ଶିଶୁ ପରି। ତେଣୁ ଏଇଭଳି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଉ ଥରେ ଆଲୋଚନା କରିବା ସେଇ ସୁବର୍ଣ୍ଣ ସେତୁ, ଦିବ୍ୟ ଜନନୀ। ତେଣୁ ତାଙ୍କରି ଉପରେ ଆମେ ଆଜି ଆଲୋଚନା କରିବାକୁ ଯିବା ଏବଂ ଏହି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଆମେ ଆଜି ଆଲୋଚନା କରିବା Book 4, Canto 1, The Birth and Childhood of the Flameର ଅନ୍ତତଃ ତ୍ରୟୋଦଶ ଅଧ୍ୟାୟ, ତୃତୀୟ ତ୍ରୟୋଦଶ ଭାଗ। ମୁଖ୍ୟତଃ ଆଜି ଆମେ ଏ ଚାପ୍ଟର ଆଜି ଆମେ କନକ୍ଲୁଡ କରିବା ଏବଂ ଆସନ୍ତା ସପ୍ତାହରେ ତାକୁ ସମରାଇଜ କରିସାରିଲା ପରେ ପରେ ଆମେ growth of the flame ଆଡ଼କୁ ଆମେ ଯିବା। ତେଣୁ ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ଏ ହେଉଛି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ। ଆଲୋଚ୍ୟ ବିଷୟବସ୍ତୁ ହେଉଛି ସ୍ୱର୍ଣ୍ଣ ସେତୁ, ସୁବର୍ଣ୍ଣ ସେତୁ, ଦିବ୍ୟ ଜନନୀ। ତେଣୁ ଆମେ ସେଇ ଦିବ୍ୟ ଜନନୀଙ୍କ ଉପରେ ଆଲୋଚନା କରିବା। Page 357, Book 4, Canto 1, The Birth and Childhood of the Flame, ତାର ଅନ୍ତିମ ପର୍ଯ୍ୟାୟ। ଆମେ ଗତକାଲି ଯୋଉ ଆଲୋଚନା କରିଥିଲେ ଶ୍ରୀ ଅରବିନ୍ଦ, ତାର 2 3 4 ସେଇ ପୃଷ୍ଠାର 357ର ସେଇ ତିନି ଚାରି ଲାଇନକୁ ଆମେ ଦେଖିବା। A new epiphany appeared in her, a mind of light, a life of rhythmic force, a body instinct with hidden divinity, prepared an image of the coming God. ତେଣୁ ଚିନ୍ତା କରି ଦେଖନ୍ତୁ, ମା ହଉଛନ୍ତି କୋଉ ସ୍ତରର, ସେ କାହା ସହିତ କେମିତି ତୁଳନୀୟ, କେବଳ କଳ୍ପନା କରିବା କଥା। ଆମ ମନରେ, ଆମ ଦୃଷ୍ଟିରେ, ଆମର ଇଚ୍ଛାରେ, ଆମର ଚିନ୍ତନରେ ଆମେ କେବେ ଚିନ୍ତା କରିବା ନାହିଁ, କାରଣ ଆମେ ଯାହା ମନରେ ଚିନ୍ତା କରିବା, ଭାବିବା, ତାହା ହେଉଛି ହାଫ ଟ୍ରୁଥ କିମ୍ବା ଅନଟ୍ରୁଥ। ସର୍ବୋତ୍ତମ ସତ୍ୟ ଆମଠାରୁ ଅନେକ ଦୂରରେ। ସେହି ସର୍ବୋତ୍ତମ ସତ୍ୟକୁ ଜାଣିବାକୁ, ବୁଝିବାକୁ ହେଲେ କେବଳ ଗୋଟାଏ ଜିନିଷ ଦରକାର, ଚୈତ୍ୟ ସତ୍ତାର ସହାୟତା ନେବାକୁ ପଡିବ। ତା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ଶ୍ରୀ ଅରବିନ୍ଦ ଲେଖିଲେ ଯେତେବେଳେ ଏଇ ଜିନିଷ କହୁଛନ୍ତି, "New epiphany appeared in her", ତାଙ୍କ ଭିତରେ ସମ୍ପୂର୍ଣ୍ଣ ନୂତନତ୍ୱ। ଆଜି ଯେମିତି ନୂଆ ବର୍ଷର ପ୍ରଥମ ସ୍ପର୍ଶରେ ପୃଥିବୀ ପୁଲକିତ ହୋଇ ଉଠିଛି, ଆପଣମାନେ ଆତ୍ମବିଭୋର ହୋଇ ଆସିଛନ୍ତି, ଠିକ ସେଇଭଳିଆ ତାଙ୍କ ଭିତରେ ଏକ ନୂତନ ଦିବ୍ୟତାର ପରମ ସ୍ପର୍ଶ ଦେଖାଯାଉଛି। ଏ ମାଇଣ୍ଡ ଅଫ ଲାଇଟ୍, ଆମେ ଗତକାଲି ଆଲୋଚନା କରିଥିଲେ ଏବଂ କହିଥିଲେ ଟ୍ରାନ୍ସଫର୍ମେସନର ଅର୍ଥ କଣ, ଯାହାକୁ ଆମେ ଦେଖି ଉଦାହରଣ ମଧ୍ୟ ଦେଇଥିଲେ। ଯେତେବେଳେ ଟ୍ରାନ୍ସଫର୍ମେସନ କହିଲେ କଣ ନା ରୂପାନ୍ତର, ରୂପ ପ୍ଲସ ଅନ୍ତର ରୂପାନ୍ତର। ଇଏ ରୂପାନ୍ତର ସମାସ ହେଇଗଲା ପରେ ହେଇଯିବ କଣ ନା ଅନ୍ୟ ରୂପ, ଆଉ ଗୋଟେ ନୂଆ ରୂପ ଆସିବ। ଏକ୍ଜାମ୍ପଲ ଯେତେବେଳେ ଆପଣଙ୍କୁ ଦବା ପାଇଁ ପଡେ, ସେତେବେଳେ ଆପଣ ଏକ୍ଜାମ୍ପଲ ଦିଅନ୍ତି କଣ ନା କ୍ୟାଟରପିଲରଟା ବଟରଫ୍ଲାଏ ହେଇଯାଉଛି, ସମ୍ବାଳୁଆ ପ୍ରଜାପତି ହେଇଯାଉଛି, ନହେଲେ ଉଇଟା ହେଇଯାଉଛି ଆପଣଙ୍କର ସେ ଯୋଉ ପୋକ ହେଇକରି ଚାଲି ଯାଉଛି, ଝରି ପୋକ ହେଇକରି ଚାଲି ଯାଉଛି। ତାପରେ ଆଉ କିଛି ମଧ୍ୟ ଉଦାହରଣ ଆପଣମାନେ ଦିଅନ୍ତି ଯେ ଗଛ ଗୁଡାକ ଅନେକ ବର୍ଷ ମାଟି ତଳେ ପୋତା ହେଇଗଲା ପରେ ସିଏ ହେଇଯାଏ କଣ ନା କୋଇଲା ହେଇଯାଏ। ସେଇ କୋଇଲା ଆହୁରି ଅନେକ ବର୍ଷ ମାଟି ତଳେ ରହିଗଲା ପରେ ହୀରା ହେଇଯାଏ। ହୀରା ହଉଛି ଟ୍ରାନ୍ସଫର୍ମ ରୂପ। ତାକୁ ମା ମଧ୍ୟ ଚମତ୍କାର ଭାବରେ ଆପଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The mightiest transformation came on her."
ସବୁଠାରୁ ଶକ୍ତିଶାଳୀ ରୂପାନ୍ତର ତାଙ୍କ ଭିତରେ, ମାଙ୍କ ଭିତରେ ଆସୁଛି। ତାର ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି, ବୁଝିଛନ୍ତି, ମା ନିଜେ କହୁଛନ୍ତି, "I have transformed my ill shaped brittle clay into the hardness of the statued soul." କଣ କହିଲେ? I have transformed, ମୁଁ ରୂପାନ୍ତର କରିଦେଇଛି। କାହାକୁ? ମାଇ ଇଲ୍ ସେପ୍ଡ ବ୍ରିଟିଲ କ୍ଲେ, ମୋର ଏଇ ଯୋଉ ଶରୀର, ମୋର ଯୋଉ ହଉଛି କଣ, ଯାହାକୁ କି ଆପଣମାନେ କଳ୍ପନା କରନ୍ତି, ଜାଣିଛନ୍ତି, ସବୁଠାରୁ ସୁନ୍ଦର ଶରୀର ପୃଥିବୀରେ। ଆପଣ ଏପର୍ଯ୍ୟନ୍ତ ଯେତେ ଦେବଦେବୀଙ୍କୁ ଦେଖିଛନ୍ତି, ଯାହାକୁ ଜାଣିଛନ୍ତି, ସବୁଠାରୁ ସୁନ୍ଦର ରୂପ ଅନେକ ଜାଗାରେ ଅନେକ ବାଟରେ ବର୍ଣ୍ଣନା ମଧ୍ୟ ହେଇଛି। ତେଣୁ ମା କହୁଛନ୍ତି ସେଇଟା କିନ୍ତୁ ମାଙ୍କ ଦୃଷ୍ଟିରେ ଇଲ୍ ସେପ୍ଡ ବ୍ରିଟିଲ କ୍ଲେ, ଏଇ ଯୋଉ ମାଟି ପିଣ୍ଡୁଳା କର୍ଦ୍ଦମ, ଇଏ ହଉଛି ମାଂସ ପିଣ୍ଡୁଳା, ଇଏ ହଉଛି କଣ ନା ବ୍ରିଟିଲ କ୍ଲେ, ଭଗ୍ନ ପ୍ରବଣ, ଭାଙ୍ଗିଯିବ। ପୁଣି ଇଲ୍ ସେପ୍ଡ, ପ୍ରକୃତରେ ଯାହା ଆପଣ ଭାବୁଛନ୍ତି ତାହା ନୁହେଁ। ଆନନ ଦିଶିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗାଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା। ଏମିତି ଚମତ୍କାର ଭାବରେ ଆପଣମାନେ ବିଭିନ୍ନ ରୂପ ବର୍ଣ୍ଣନା ବିଭିନ୍ନ ସ୍ତରରେ ବିଭିନ୍ନ ସାହିତ୍ୟରେ ଆପଣ ପଢିବାକୁ ପାଇଛନ୍ତି। କିନ୍ତୁ ମା କହୁଛନ୍ତି ଇଲ୍ ସେପ୍ଡ ବ୍ରିଟିଲ କ୍ଲେ, ମୁଁ ତାକୁ ରୂପାନ୍ତରିତ କରିଛି into the hardness of a statued soul. ସୋଲକୁ ଆମେ ଦେଖିନୁ, କଳ୍ପନା କେବଳ କରିଛୁ ବା ଟିକେ ଯାହା ପଢିଛୁ, ଜାଣିଛୁ, ଯାହା ଆମେ କେବଳ ଅନୁଭବ କରିଛୁ, କିନ୍ତୁ ଦେଖିନୁ। କିନ୍ତୁ ମୁଁ ତାକୁ ରୂପାନ୍ତରିତ କରିକି ଗୋଟେ ଷ୍ଟାଚ୍ୟୁଡ ସୋଲ, ଯୋଉ ରୂପାନ୍ତରିତ ହେଇକି ଗୋଟେ ମୂର୍ତ୍ତି ଯେମିତି ଠିଆ ହୋଇଥାଏ, ମୁଁ ସେଇଭଳିଆ ରୂପାନ୍ତର କରିଛି। ଆମେ ଯୋଉ ନୂଆ ଯୋଗ, ପୂର୍ଣ୍ଣ ଯୋଗ କଥା କହୁଛୁ, ତାର ବାସ୍ତବତା ହଉଛି କଣ? ବାସ୍ତବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବାକୁ ଯାଉଛନ୍ତି, ଇଏ ପୂର୍ଣ୍ଣ ଇଏ ରୂପ ହଉଛି କଣ? ମାଇଣ୍ଡ ଅଫ ନାଇଟ୍ ରୂପାନ୍ତରିତ ହେଇ ମାଇଣ୍ଡ ଅଫ ଲାଇଟ୍ ହବ। ଶ୍ରୀ ଅରବିନ୍ଦଙ୍କ ଯୋଗର ଏଇ ହଉଛି ସ୍ୱାତନ୍ତ୍ର୍ୟ। ମାଇଣ୍ଡ ଅଫ ନାଇଟ୍ ସେଟା ରୂପାନ୍ତରିତ ହେଇକରି କଣ ହବ ନା ମାଇଣ୍ଡ ଅଫ ଲାଇଟ୍ କୁ। ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମାଇଣ୍ଡ ଅଫ ଲାଇଟ୍। ତେଣୁ ଚିନ୍ତା, ମାଇଣ୍ଡ ଅଫ ନାଇଟ୍, ପାର୍ଥିବ ଚେତନା ବଦଳିକରି ମାଇଣ୍ଡ ଅଫ ଲାଇଟ୍ ହବ। କିନ୍ତୁ ମା ଯେତେବେଳେ ଜନ୍ମ, ଆପଣ ବର୍ତ୍ତମାନ ଯୋଉଠି ଅଛନ୍ତି, ଗ୍ରୋଥକୁ ବି ମଧ୍ୟ ଯାଇନାହାନ୍ତି, birth and childhood of the flame, ସେତିକିବେଳେ କହୁଛନ୍ତି କଣ ନା ଏକରେ ନ୍ୟୁ ଏପିଫାନି, ଦ୍ୱିତୀୟରେ ହଉଛନ୍ତି mind of light, a life of rhythmic force, ଯାହା ସ୍ପନ୍ଦିତ ହଉଛି, ରିଦିମିକ, ଯେମିତି ଆପଣ ଯେମିତି ସ୍ୱର ମୂର୍ଚ୍ଛନା ଯୁକ୍ତ ଶକ୍ତି, a body instinct with hidden divinity, instinct ପ୍ରବୃତ୍ତିଗତ ଭାବରେ ସିଏ ହଉଛି ଯୁକ୍ତ ହେଇଛି, ଯିଏକି ଗ୍ରହଣ କରୁଛନ୍ତି କଣ? A body instinct with hidden divinity, divinity hidden ହେଇକି ରହିଛି, ଯାହା ସହିତ ସେ ସବୁଦିନ ପାଇଁ ପରିଚିତ, ଯାହା ଭିତରେ ହଉଛନ୍ତି ପ୍ରବୃତ୍ତିଗତ ଭାବରେ, ପ୍ରକୃତିଗତ ଭାବରେ ସେ ଜଡ଼ିତ। ବାସ୍ତବରେ ସେ ହଉଛନ୍ତି ଡିଭାଇନ ମଦର। ତେଣୁ ଡିଭିନିଟି ନୁହେଁ, ସେ ହଉଛନ୍ତି ଡିଭାଇନ ମଦର। କିନ୍ତୁ ଏଠି ଯୋଉ ଶରୀରଟା ହଉଛି instinct with hidden divinity, prepared an image of the coming God. ତେଣୁ ତାରି ଭିତରେ ପ୍ରସ୍ତୁତ ହଉଛି କଣ ନା କମିଂ ଗଡ, ଦେବତ୍ୱର ଅୟମାରମ୍ଭର ଇଏ ହଉଛି ଶୁଭାରମ୍ଭ ହଉଛି। ତେଣୁ ତାପରେ ଚମତ୍କାର ଭାବରେ କହୁଛନ୍ତି, and when the slow rhyme of the expanding years and the rich murmurous swarm work of the days had honey packed her sense and filled her limbs. କେତେ ଚମତ୍କାର ବର୍ଣ୍ଣନା କରାହଉଛି ମାଙ୍କର ଶରୀରଟା କେମିତି ପରିପୂର୍ଣ୍ଣ ହଉଥିଲା, କେମିତି ସୌନ୍ଦର୍ଯ୍ୟରେ ଆଭୂଷିତ ହଉଥିଲା। ଆମେ ମାନେ ସୌନ୍ଦର୍ଯ୍ୟ ଦେଖୁଛୁ କଣ ନା ଖାଇ ପିଇକି ତାକୁ ଟିକେ ମୋଟା କରିଦିଅ, ଭଲ କରି ଆଣି ଟିକେ ବେବି ପାଉଡର ଫାଉଡର କ୍ରିମ ସବୁ ଯାକ ଅଛି, ଆଣି ଟିକେ ଲଗେଇ ଦିଅ, ଭଲ କରି ତାକୁ ସେକି ସେକି ଦିଅ, ପିଲାଟା ଟିକେ ଟାଣ ଉତ୍ତର ହେଇଯାଉ, ସୁବିଧା ହଉ। କିନ୍ତୁ ମାଙ୍କର ଏଠି କହୁଛନ୍ତି prepared an image of coming God ପରେ କହୁଛନ୍ତି and when the slow rhyme of the expanding years, ଧୀରେ ଧୀରେ ଧୀର ପଦଗ୍ରଜରେ ଯୋଉ ପ୍ରକୃତିଗତ ଭାବରେ ଏକ୍ସପାଣ୍ଡିଂ ଇୟର୍ସ, ସମୟ ଗୁଡାକ ଯେତେବେଳେ ବଢି ଯାଉଛି ତାରି ସହିତ ତାଳ ଦେଇ, and rich murmurous swarm work of the days, rich murmurous ପ୍ରାଚୁର୍ଯ୍ୟରେ ଭରା, ମର୍ମରସ୍ ଗୁଞ୍ଜରଣରେ ଭରା, swarm work of the days ସେଇ ଦିନ ଗୁଡାକର ଯୋଉ ଲାଳିତ୍ୟ କଣ କରୁଛି, had honey packed her sense, ତାଙ୍କ ଇନ୍ଦ୍ରିୟ ଗୁଡାକୁ କଣ କରୁଛନ୍ତି ନା ହନି ପ୍ୟାକ୍ଡ। ଆମର ଯୋଉ ଇନ୍ଦ୍ରିୟ ଗୁଡାକ କଣ ହଉଛି, ଯାହାକୁ କହୁଛନ୍ତି କଳୁଷତାରେ ଭରେ, କଣ ଦେଖୁଛି, କଣ ନାହିଁ, କଣ ବୁଝୁଛି, କାହାକୁ ଛୁଉଁଛି, କେମିତି ରିଆକ୍ଟ କରୁଛି, କିଛି କହି ହଉନାହିଁ। କିନ୍ତୁ ମାଙ୍କର ଯୋଉ ସେନ୍ସ ଗୁଡାକ ହଉଛି ହନି ପ୍ୟାକ୍ଡ, ମାନେ ମାଧୁର୍ଯ୍ୟରେ, ଯେମିତି ହନି ମାନେ ହଉଛି ଆପଣଙ୍କର ମହୁ, ଯେମିତି କହନ୍ତିନି ହନି, ତାରି ଦ୍ୱାରା ପ୍ୟାକ୍, ସେଇ ମାଧୁର୍ଯ୍ୟରେ ପ୍ୟାକ୍ଡ ହେଇଥିଲା her sense and filled her limbs, ତାଙ୍କର ଟୋଟାଲ କଳେବରକୁ, ଅବୟବକୁ ଏବଂ ତାଙ୍କର ସେନ୍ସକୁ କଣ ହେଇଥିଲା ନା ହନି ପ୍ୟାକ୍। ଏଇଭଳିଆ ସୌନ୍ଦର୍ଯ୍ୟରେ, ଏଇଭଳିଆ ମାଧୁର୍ଯ୍ୟରେ ବିଭୂଷିତ ହେଇଥିଲେ ମା, ତାଙ୍କୁ ତିଆରି ହେଇଥିଲେ ବଡି ଇନଷ୍ଟିଙ୍କ୍ଟ ୱିଥ୍। ପ୍ରଥମେ କହିଲେ କଣ? New epiphany appeared in her. ତାପରେ ମନ କଥା କହିଲେ କଣ ନା ମାଇଣ୍ଡ ଅଫ ଲାଇଟ୍। ମନ ପରେ ଲାଇଫ କଥା କଣ କହୁଛନ୍ତି? ଲାଇଫ ଅଫ ରିଦିମିକ ଫୋର୍ସ। ତାପରେ ମାଙ୍କର ବଡି କଥା କହୁଛନ୍ତି କଣ? Instinct with hidden divinity. ସେମାନେ ଏତେ ଜିନିଷ, ମନ, ପ୍ରାଣ, ଶରୀର ଏସବୁ ବଦଳିବା, ରୂପାନ୍ତରିତ ହେଇବା, ଆଗକୁ ଯିବା ପରେ କଣ ହେଲା? Prepared an image of the coming God. ଭଗବାନଙ୍କର ଦେବତା କମିଂ ଗଡ, ତାଙ୍କର ଯୋଉ ରୂପ, ଯେମିତି ଆପଣ କାଠ ମୂର୍ତ୍ତି ଟିକେ, ମାଟି ଟିକେ ଆଣିକିରି ତାକୁ କ'ଣ କରନ୍ତି ନା ଓଦା କରନ୍ତି, କାଦୁଅ କରନ୍ତି, ତାକୁ ପକାନ୍ତି, ଛାଞ୍ଚରେ ପକାନ୍ତି। ଛାଞ୍ଚରେ ପକେଇକିରି କ'ଣ କରନ୍ତି ନା ମୂର୍ତ୍ତି ତିଆରି କରି ତାକୁ ଶୁଖେଇକିରି ଜୀବନ୍ୟାସ ଦିଅନ୍ତି, ଅଶ୍ରୁ ଆଖି ପ୍ରଦାନ କରନ୍ତି। ଠିକ ସେଇଭଳିଆ ମନ, ପ୍ରାଣ, ଶରୀର ଏଇଭଳିଆ ପ୍ରସ୍ତୁତ ହେଇସାରିଲା ପରେ କ'ଣ ହଉଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆଣ୍ଡ କ'ଣ ହଉଛନ୍ତି? Prepare an image of the coming God. ଆଗ ଆସୁଥିବା ଦେବତା, କମିଂ ଗଡ୍, ଯୋଉ ଦେବତା ଏପର୍ଯ୍ୟନ୍ତ ଆସିନାହାନ୍ତି, ଯେ ଆସୁଛନ୍ତି, ତାଙ୍କ ପାଇଁ ଗୋଟିଏ ପ୍ରତିମୂର୍ତ୍ତି ପିତୁଳା ତିଆରି ହେଲା। ତେଣୁ ସେ ଆସିକରି ତିଆରି ହଉଛନ୍ତି। And when the slow rime of the expanding years, slow rime, expanding years, ତା ପାଖରେ ଲେଖୁଛନ୍ତି ସ୍ଲୋ ରାଇମ୍। ଆଣ୍ଡ କହୁଛନ୍ତି ସେକେଣ୍ଡଟା ହଉଛି କ'ଣ? Rich murmurous swarm work of the days. Rich murmurous, ଗୁଣୁ ଗୁଣୁ ଗୁଞ୍ଜରିତ ହଉଛି, ପ୍ରାଚୁର୍ଯ୍ୟରେ ଭରା, of the days had honey packed her sense. ତାଙ୍କର ଯୋଉ ମନ, ପ୍ରାଣ, ଶରୀର ଗଲା ପରେ କହୁଛନ୍ତି ସେନ୍ସ ଗୁଡାକ, ଇନ୍ଦ୍ରିୟ ଗୁଡାକୁ କଣ କହୁଛନ୍ତି? ହନି ପ୍ୟାକ୍ଡ, ମାଧୁର୍ଯ୍ୟରେ ଏବଂ ଚାତୁର୍ଯ୍ୟରେ, ମନ ମାନେ ଇଏରେ, ଆନନ୍ଦରେ ତାକୁ ଭରି ଦଉଛନ୍ତି। ଆଣ୍ଡ ଫିଲ୍ଡ ହର ଲିମ୍ସ, ତାଙ୍କର ଯୋଉ ଅବୟବ, ତାଙ୍କ କଳେବରକୁ, ତାଙ୍କର ଯୋଉ ଶରୀରକୁ କଣ କରୁଛନ୍ତି? ପରିପୂର୍ଣ୍ଣ କରୁଛନ୍ତି। କୌଣସି ଅପୂର୍ଣ୍ଣ ହେଇନି, ସେଇଭଳିଆ ତିଆରି ହେଇଛି। Accomplishing the moon orb of her grace, accomplishing the moon, ପ୍ରଥମେ କହିଲେ କଣ ନା moon orb of her grace, ତାରି ଭିତରେ accomplishing the moon orb. Moon ହଉଛି କଣ ଯେ ଚନ୍ଦ୍ର, ତାଙ୍କର ଅର୍ବିଟ ଯୋଉ ଜ୍ୟୋତ୍ସ୍ନା ଚାରିପଟରେ, ତାର କାରଣ ହଉଛି କଣ? ତାର ପଶ୍ଚାତରେ ତାର ସିଗ୍ନିଫିକାନ୍ସ କଣ ନା ସିଏ ହଉଛି ଶୀତଳା ତାରା ପ୍ରତୀକ ତାରି ଭିତରେ। ତାପରେ କହୁଛନ୍ତି, self guarded in the silence of her strength, her solitary greatness was not less. କି ଚମତ୍କାର ବର୍ଣ୍ଣନା, ଚିନ୍ତା କରି ଦେଖନ୍ତୁ। ମୁଁ ଜାଣୁଛି, ବୁଝୁଛି, ସାବିତ୍ରୀ ବୁଝିବା ପାଇଁ ମୁଁ ଜାଣିନି ପୃଥିବୀରେ ଏପର୍ଯ୍ୟନ୍ତ କେତେ ଜଣ ପ୍ରସ୍ତୁତ ହେଲେଣି, ତଥାପି ତ ଆପଣ ଅନେକ ବର୍ଷ ଧରି ୟା ଭିତରେ ପରିଚିତ ଅଛନ୍ତି। ଅନ୍ତତଃ ଟିକେ ଟିକେ ଭିତରକୁ ନଗଲେ ବି ଅନ୍ତତଃ ବାହ୍ୟ ପରିବେଷ୍ଟନୀ ଭିତରେ ଅନ୍ତତଃ ଟିକେ ଟିକେ ଅନୁଭବ କରୁଥିବେ, ସିଏ ରିଅଲାଇଜେସନ, ସିଏ ଫିଲିଂ ଆସୁଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କଣ କହୁଛନ୍ତି? Her solitary greatness was not less, safe guarded in the silence of her strength. ତାଙ୍କର ମୁଖ୍ୟ ଷ୍ଟ୍ରେଙ୍ଗଥ ଥିଲା କଣ ନା ତାଙ୍କର ଷ୍ଟ୍ରେଙ୍ଗଥ ହଉଛି ଅନନ୍ତ ନିରବତା। ତାପରେ କହୁଛନ୍ତି କଣ? ସେଲ୍ଫ ଗାର୍ଡେଡ, ନିଜେ ନିଜକୁ ଗାର୍ଡ କରି ରଖିବା, ସେଲ୍ଫ ଗାର୍ଡେଡ। ମୁଁ ଗାର୍ଡ, ପ୍ରାଇମ ମିନିଷ୍ଟର ହଉଛନ୍ତି କଣ ନା ସିକ୍ୟୁରିଟି ଗାର୍ଡେଡ। ତେଣୁ ଆମେ କହୁଛୁ କଣ, ଆମେ ହଉଛୁ ସବୁ ବାପା ମା ଆମର ପରିବେଶ ପରିବେଷ୍ଟିତ ଭିତରେ ଗାର୍ଡେଡ ହେଇକି ରହିଛୁ, କିନ୍ତୁ ସିଏ ହଉଛନ୍ତି ସେଲ୍ଫ ଗାର୍ଡେଡ, କାରଣ ସିଏ ହଉଛନ୍ତି ଦିବ୍ୟ ଜନନୀ, ସେ ଜାଣିଛନ୍ତି ବାସ୍ତବ ପ୍ରକୃତରେ ସତ୍ୟ କଣ। Self guarded in the silence of her strength. ଯେମିତି ଗାର୍ଡେଡ, ଯେମିତି କହୁଛନ୍ତି କେମିତି ନା ଗାର୍ଡେଡ ବାଇ ଦ, ମାନେ ମନେ କରନ୍ତୁ ଗୋଟେ ସିକ୍ୟୁରିଟି ଏଜେନ୍ସି ଦ୍ୱାରା କିମ୍ବା ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଦ୍ୱାରା କି ଜେଡ୍ ଯୋଉ ପ୍ଲସ୍ ଯୋଉ ସୁରକ୍ଷା ଯୋଉ ଆପଣ କହନ୍ତି ତା ଦ୍ୱାରା। କିନ୍ତୁ ଏଠି ହଉଛନ୍ତି କେମିତି ଗାର୍ଡେଡ ନା ସେଲ୍ଫ ଗାର୍ଡେଡ। କିଏ ସେ ନା ସେଇ ଯୋଉ ଫ୍ଲେମ୍, ସେଇ ଯୋଉ ସାବିତ୍ରୀ, ଯିଏ କି ହଉଛନ୍ତି ଶିଶୁଟିଏ ହେଇ ରହିଛନ୍ତି, ବର୍ତ୍ତମାନ ବଢୁଛନ୍ତି। In the silence of her strength, ସେଇ ତାଙ୍କର ଯୋଉ ନିଜ ଶକ୍ତି, ତାରିର ନିରବତା ଭିତରେ ସିଏ ହଉଛନ୍ତି କଣ ନା ସେଲ୍ଫ ଗାର୍ଡେଡ। ବାହାରୁ କେହି ତାକୁ ଆସିବା ଦରକାର ନାହିଁ, ଗାଇଡ କରିବା ଦରକାର ନାହିଁ କି ଗାର୍ଡ କରିବା ଦରକାର ନାହିଁ। Her solitary greatness was not less. Sri Aurobindo ଚମତ୍କାର ଭାବରେ ବୁଝେଇ ଦଉଛନ୍ତି, କହି ଦଉଛନ୍ତି ଆମକୁ। କଣ କହୁଛନ୍ତି? Her solitary greatness was not less. Greatness ତ ଠିକ ଅଛି, କିନ୍ତୁ ସଲିଟାରୀ ବୋଲିକିରି ଲଗେଇବାର କାରଣ ହଉଛି କଣ ଆପଣ ବୁଝିଛନ୍ତି? ଏକୁଟିଆ। ଆପଣ ଜାଣିଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯେତେବେଳେ ଯିବେ, ଧୀରେ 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 ଯିବେ, କେମିତି କଣ ସେ ଯାତ୍ରା ଆରମ୍ଭ ହବ। ବର୍ତ୍ତମାନ ମାତ୍ର ବହିର ଶୁଭ ହିଁ ଦିଆଯାଇଛି, ପିଲାଟି ଜନ୍ମ ନେଉଛି, ବହି ତ ମାନେ ବହୁତ ବାକି, ଅନେକ ରାସ୍ତା ଯିବାକୁ ପଡିବ। ହର ସଲିଟାରୀ ଗ୍ରେଟନେସ୍, ତାଙ୍କର ଯୋଉ ମହାନତା, କେହି ବି ତାଙ୍କୁ ଛୁଇଁ ପାରୁନଥିଲେ, ଜାଣି ପାରୁନଥିଲେ, ବୁଝି ପାରୁନଥିଲେ, କାରଣ ସେ କେତେ ମହାନ, କୋଉଥିପାଇଁ ଆସିଛନ୍ତି, ମିଶନ କଣ, ଭିଜନ କଣ, କଣ ପାଇଁ ଆସିଛନ୍ତି, କେବେ କେତେ ଥର ଆସିଛନ୍ତି, କଣ କରିବା ପାଇଁ ଆସିଛନ୍ତି, ସବୁ ଯାଙ୍କର ସେ କହୁଛନ୍ତି ସେ ଅନୁଭବ କରୁଛନ୍ତି, ଦେଖୁଛନ୍ତି। Nearer the Godhead to the surface pressed. କଣ ହେଲା ନା ଧୀରେ ଧୀରେ nearer the Godhead to the surface pressed. ଆତ୍ମା ରହିଥିଲା ତାଙ୍କ ଭିତରେ, ସେ ଯୋଉ ଶକ୍ତି, ସେଲ୍ଫ ଯାହା ସବୁ ଦେଲେ, ସେ କୋଉଠି ଥିଲା ନା ଭିତରେ ରହିଥିଲା, ଅଜଣା ଅଶୁଣା ଏମିତି ହେଇକି। ଅବଶ୍ୟ ସେ ଛୋଟ ପିଲା, ଆପଣମାନେ ଜାଣିଛନ୍ତି, ଯେମିତି ଆପଣମାନଙ୍କୁ ବାରମ୍ବାର ସେଇ କଥା କୁହାଯାଏ, ଆପଣ ଚୈତ୍ୟ ସତ୍ତାକୁ ଦେଖିଛନ୍ତି ନା ଦେଖିନି? ଦେଖିବେ ନା ହଁ ଦେଖିବି। କେମିତି କଣ ଦେଖିବେ ନା କହୁଛନ୍ତି ଆପଣ ଗୋଟେ କାମ କରୁନାହାନ୍ତି ନା କଣ ନା ଛୋଟ ପିଲାଟା ଜନ୍ମ ହେଇଛି, ତା ଆଖିକି ଯାଇକି ଦେଖନ୍ତୁ, ଚିକ୍ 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 କରୁଥିବ। କିଛି ଦିନ ଗଲା ପରେ ସେ କଣ କରିବ ନା ଚିକ୍ ଚିକ୍ କମିଯିବ, କାରଣ ସେ ତାର ଜାଗତିକ ଜଞ୍ଜାଳ, ଜାଗତିକ ପରିବେଶ, ଜାଗତିକ ପରିବେଷ୍ଟନୀ ତାରି ଭିତରେ ରହିଯିବ। ଇଣ୍ଟେଲେକ୍ଚୁଆଲ ହେଇଯିବ, ପଢିବା ଆରମ୍ଭ କରିବ, ଇଣ୍ଟେଲେକ୍ଟ ଡେଭଲପ କରିବ। ଶେଷକୁ ଧୀରେ ଧୀରେ ଯୋଉ ଚୈତ୍ୟ ସତ୍ତାଟା ପଛକୁ ପଳେଇଯିବ, ମିଛ କହିବା ଆରମ୍ଭ କରିବ, ଠକିବା ଆରମ୍ଭ କରିବ, ଅହଙ୍କାର ପୋଷିବା ଆରମ୍ଭ କରିବ। ସେତେବେଳେ କଣ କରିବ ନା ଏଗୁଡାକ ସବୁ କଣ କରିବ ନା ଅଳିଆ ମଳିଆ ଅଳିନ୍ଦୁ ଗୁଡାକ ଆସି ଜମା ହେଇଯିବେ, ବୋଝେଇ ହେଇଯିବେ। ଅରିଜିନାଲ ଯୋଉ ଚୈତ୍ୟ ସତ୍ତା ସିଏ କଣ କରିବ? ଧୀରେ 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 ପଛକୁ ପଳେଇଯିବ। ତେଣୁ ଏଠି କହୁଛନ୍ତି nearer the Godhead to the surface pressed. ଏଇ ଯୋଉ ଶିଶୁ ଯାହାକୁ ଆପଣ ପଢୁଛନ୍ତି Birth and Childhood of the Flame, ତାଙ୍କ ଭିତରୁ କଣ ହଉଛି? Nearer the Godhead to the surface pressed. ଧୀରେ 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 ସେ କଣ କରୁଛନ୍ତି? ବାହାରକୁ ଆସୁଛନ୍ତି ଟୁ the surface. କିନ୍ତୁ ଆମର ଚୈତ୍ୟ ସତ୍ତା କଣ ହଉଛନ୍ତି ନା ସର୍ଫେସରୁ ଅନେକ ଦୂରକୁ ଚାଲି ଯାଇଛନ୍ତି। କାଲି ଆପଣଙ୍କୁ ସେଇ କଥା କୁହାଯାଉଥିଲା, ତିନି ପ୍ରକାର ସ୍ତର ଦେଖିବେ, ତ୍ରିସ୍ତରୀୟ ବ୍ୟବସ୍ଥା ଆପଣ ଦେଖିବେ। ପ୍ରଥମରେ କଣ ଦଉଛନ୍ତି ନା outer mind, outer body, outer mind, body and life, outer mind, outer life, outer body. ତାପରେ ସେଠୁ ଦେଖିବେ ମାଇଣ୍ଡ, ତା ଭିତରକୁ ସେଠୁ ଗଲା ପରେ inner mind, inner vital, inner physical. ତାପରେ ଦେଖିବେ ଇନମୋଷ୍ଟ ଯୋଉଟା ଶେଷ ସ୍ତରରେ ଏବଂ କଣ ଏକଦମ ସେଣ୍ଟରରେ ରହିଛନ୍ତି କିଏ ସେ? କେନ୍ଦ୍ରୀୟ ସତ୍ତା, ଯାହାକୁ ଆପଣ ଦେଖୁଛନ୍ତି ଚୈତ୍ୟ ସତ୍ତା ରହିକି ରହିଛନ୍ତି। ତେଣୁ ବର୍ତ୍ତମାନ ସେଠି କହୁଛନ୍ତି କଣ? Nearer the Godhead to the surface pressed. ଧୀରେ ଧୀରେ କଣ କରୁଛନ୍ତି? ଚୈତ୍ୟ ସତ୍ତା ବାହାରକୁ ଆସିବା ଆରମ୍ଭ କରୁଛନ୍ତି। ଏଇ ଯୋଗ ଅନ୍ତତଃ ଆପଣମାନଙ୍କୁ ନୂଆ ବର୍ଷରେ ଏତିକି ଜିନିଷ କହିବା, କାରଣ ଗତ ବର୍ଷରେ ଆପଣ କଣ କରିଥିଲେ ତାହା ଆମେ କହିବାର ଦରକାର ନାହିଁ, ମୁଁ ବି କହିବା ଦରକାର ନାହିଁ କିଛି, କାରଣ ସେ ବର୍ଷ ଫେରି ଯାଇଛି, ଆଉ ଆସିବାର କିଛି ସମ୍ଭାବନା ନାହିଁ। ଯୋଉ ଭବିଷ୍ୟତ ଆଗକୁ ଆସିବ ତାକୁ କେହି ଦେଖିପାରୁନାହାନ୍ତି। ବର୍ତ୍ତମାନ ଉପରେ ଆପଣ ଠିଆ ହେଇଛନ୍ତି। ଅନ୍ତତଃ ଆପଣଙ୍କୁ କ୍ଲାସ ସରିଗଲା ପରେ ଘରେ ଯେତେବେଳେ ଯାଇକରି ପହଞ୍ଚିବେ, ୟାକୁ ଯେତେବେଳେ ଶୁଣୁଥିବେ, ସେତେବେଳେ ଭାବିବେ ଗତ ବର୍ଷର ଠିକ ଏଇଭଳି ଏକ ଦିନରେ 1 ତାରିଖ ସାବିତ୍ରୀ ପଢା ହେଇଛି, 2 ତାରିଖ ମଧ୍ୟ ସାବିତ୍ରୀ ପଢା ହେଇଛି। ତେଣୁ ବର୍ଷଟା ନିଶ୍ଚିତ ଭାବରେ ମହିୟାନ ଚମତ୍କାର, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଗୋଟିଏ ଜିନିଷ କରିବାକୁ ଅଛି ନା କଣ? ବିଗତ ବର୍ଷରେ ଏଇ ଦିନ ଯେତେବେଳେ କାଗଜ କଲମ ରଖିକିରି ଚିଠା ହିସାବ କରିଥିଲେ, ଜୀବନର ଯେତେବେଳେ ହିସାବ ପତ୍ର ଚାଲିଥିଲା, ସେତେବେଳୁ କଣ ହେଇଛି ସେତେବେଳେ ଅଙ୍କ କଷି ଦେଇଥିଲେ। ଆଜିର ଠିକ ୟା ଭିତରେ 365 ଦିନ ଟପିଗଲା ପରେ ଅତିକ୍ରମ କରିକି ଦେଖନ୍ତୁ ଜୀବନରେ ମୁଁ କେତେ ବାଟ ଆଗେଇଛି, କଣ ମୁଁ କରିଥିଲି, କେଉଁ ହିସାବ କରିଥିଲି, ସେଥିରେ ମୁଁ କେତେ ସକ୍ସେସଫୁଲ ହେଇଥିଲି, ମୋର ଏଷ୍ଟିମେସନଟା କେତେ ବାଟ ଆସିକରି ପହଞ୍ଚିଲା। ସାର୍ ତ ଅଛନ୍ତି, ତେଣୁ ଇଞ୍ଜିନିୟର ତାଙ୍କର ସବୁ ସେକୁ ଇଏ ତ ବୁଝିଛନ୍ତି ଜୀବନ ସାରା ଏଷ୍ଟିମେସନ କରିକିରି ଏବେ ବି ମଧ୍ୟ ସେଠି ମାଟି ଗୋଡ଼ି ପଥର ଇଟାର ଏଷ୍ଟିମେସନ କରୁଥିଲେ, ବର୍ତ୍ତମାନ ଜୀବନର ଏଷ୍ଟିମେସନ କରୁଛନ୍ତି। ତେଣୁ ତାରି ଭିତରେ ଗୋଟିଏ ଜିନିଷ ଦେଖନ୍ତୁ, ଜୀବନର ବାସ୍ତବ ସତ୍ୟ ବାସ୍ତବ ଭିତ୍ତି ଉପରେ ଏତେ ଠିଆ ହେଇଛନ୍ତି। 365 ଦିନରେ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ମୁଁ ଯୋଉ କଳ୍ପନା କରିଥିଲି, ମୁଁ ଯୋଉ ହିସାବ କରିଥିଲି, ମୁଁ ଯୋଉ ଟାର୍ଗେଟ ରଖିଥିଲି, ସେଥିରେ କେତେ ପରସେଣ୍ଟ ସକ୍ସେସଫୁଲ ହେଇଛି, ତାକୁ ନେଇକରି ବ୍ୟସ୍ତ ହେବା ଦରକାର ନାହିଁ। କାରଣ ଆପଣଙ୍କୁ ନ୍ୟୁ ଇୟର ମେସେଜ ଯେତେବେଳେ କାଲି ଆପଣଙ୍କୁ ଟକ୍ ଯେତେବେଳେ କୁହାହଉଥିଲା, ସେତେବେଳେ ଗୋଟିଏ ଜିନିଷ କହୁଛନ୍ତି, ଫରୱାର୍ଡ ଫରୱାର୍ଡ। ଏଇ ଜିନିଷ ମା ସବୁବେଳେ କହୁଛନ୍ତି, ଫରୱାର୍ଡ ଫରୱାର୍ଡ, ଆଗକୁ ଦେଖ, ଉପରୁ ନାହିଁ, ତଳ ନାହିଁ, ବାଁ ନାହିଁ, ଡାହାଣ ନାହିଁ, ଆଗ ନାହିଁ, ପଛକୁ ନାହିଁ, କେବଳ ଆଗକୁ, ଫରୱାର୍ଡ ଫରୱାର୍ଡ। ତାକୁ ଦେଖିବାକୁ ପଡିବ, କାରଣ ଅତୀତ ଆଉ ଫେରି ଆସିବ ନାହିଁ। ତେଣୁ ଏବେ ମଧ୍ୟ ସେଇଭଳି ସେଇ କାଗଜ କଲମ ଧରିକିରି ମନର ଏଇ ରେଖାଙ୍କିତ ଅଧ୍ୟାୟ ଭିତରକୁ, ତାରି ଭିତରକୁ ଆଉ ଗୋଟେ ଏଷ୍ଟିମେସନ କରନ୍ତୁ। ଆଗାମୀ 2023 ମସିହାର ସେଇ ଯୋଉ ନୂଆ ବର୍ଷ ଭିତରେ ବସିଥିବେ, ସେତେବେଳେ ବାସ୍ତବରେ ଦେଖିବେ ମୁଁ କଣ କରିବି, ତାର ଗୋଟେ ଟାର୍ଗେଟ ନିଅନ୍ତୁ। ସେଇ ଯେଉଁମାନେ ଥିବେ, ଯେଉଁ ଜାଗାରେ ଥିବେ, ଆଗାମୀ ବର୍ଷ ସେଇ ସମୟରେ ଠିକ ଏଇ ସମୟରେ ବସିକିରି ଦେଖିବେ ପ୍ରକୃତରେ ମୁଁ ତା ଭିତରେ ମୋ ମିଶନରେ କେତେ ସକ୍ସେସଫୁଲ ହେଇଛି। Don't pretend ବି, ଛଳନା କର ନାହିଁ, ହେଇ ଉଠିବାକୁ ଚେଷ୍ଟା କର। ନୋ ୱାର୍ଡସ୍ ଆକ୍ସ ବୋଲିକରି ଆପଣ କାଲି ମଧ୍ୟ ନୂଆ ବର୍ଷ ମେସେଜ ଆପଣଙ୍କୁ କୁହାହେଇଥିଲା ଆଲୋଚନା କରିବା ପାଇଁ। କେତେ ଗୁଡ଼ାଏ ନୂଆ ଇୟର ଉପରେ ଆପଣଙ୍କର ୟୁଟ୍ୟୁବକୁ ଯାଇସାରିଲେଣି, ଆପଣମାନେ ଶୁଣିଥିବେ। କଳ୍ପନା କରିବାର ଦରକାର, ଚିନ୍ତା କରିବା ଦରକାର। ମା କହୁଛନ୍ତି nearer the Godhead to the surface pressed. ସବୁ ଯାକ ସକ୍ସେସଫୁଲ ହବ ନାହିଁ। ଇନପୁଟ ଦେଲେ ଯଦି ଆଉଟପୁଟ ଯଦି ସମାନ ହଉଥାନ୍ତା, 100% ଏଫିସିଏନ୍ସି ଆସିଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ପୃଥିବୀରେ ଏଫିସିଏନ୍ସିର ସଂଜ୍ଞା ହେଉଛି output by input into 100। ତେଣୁ 100% efficient Carnot engine ଏପର୍ଯ୍ୟନ୍ତ ପୃଥିବୀରେ ତିଆରି ହେଇନି, କାରଣ ଆଉଟପୁଟଟା ସବୁବେଳେ ଇନପୁଟ ଠାରୁ କମ୍, ତେଣୁ 100%ରୁ କମିଯାଏ। ତେଣୁ ଏଠି ବର୍ତ୍ତମାନ ଚିନ୍ତା କରିବା ଦରକାର, ମୁଁ ଠିକ ଅଛି 100% ହେଇପାରିଲା ନାହିଁ, 90% ହେଇପାରିଲା ନାହିଁ, 80% ହେଇପାରିଲା ନାହିଁ, କି କେତେ ପରସେଣ୍ଟ ମୁଁ ଯାଇକରି ପହଞ୍ଚିଛି ବା ଟୋଟାଲି ହେଇନି। ଆରେ ଯୋଉମାନେ ତ ମୂଳରୁ ସେମାନଙ୍କର ଯୋଉମାନେ ଜାଣିନାହାନ୍ତି, ସେମାନେ ଇଭଲ୍ୟୁସନରେ ଯାଉଛନ୍ତି, ତାଙ୍କର କିଛି ହେଇଛି। ଆଉ ମୁଁ ସବୁ ଯାକ ଜାଣି, ମାଆକୁ ଜାଣି, ଆଶ୍ରମରେ ରହି, ପାଠଚକ୍ରରେ ଯାଇ, ରିଲିଜରେ ଯାଇ, ସ୍କୁଲରେ ଯାଇ, ଆଶ୍ରମ ବୟାନ କରି, ଏଠି ରହିକି ଯଦି ମୁଁ କିଛି ନ କରିପାରୁଛି, ମୋର ପ୍ରୋଗ୍ରେସ ନ ହଉଛି, କୋଉଠି ତ ଗୋଟେ ତ୍ରୁଟି ଅଛି। ମେସିନଟା କୋଉଠି ବନ୍ଦ ହେଇଯାଇଛି, ଇଲେକ୍ଟ୍ରିସିଟିର ସପ୍ଲାଇଟା କୋଉଠି ବନ୍ଦ ହେଇଯାଇଛି, କିମ୍ବା ଏଫିସିଏଣ୍ଟ ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି ସେ ଠିକ ଭାବରେ ମେସିନ ଚଲେଇ ପାରୁନି। ତେଣୁ କୋଉଠି ତ ଗୋଟେ ତ୍ରୁଟି ଅଛି, ତାକୁ ଖୋଜିକରି ବାହାର କରିବାକୁ ପଡିବ, କାରଣ ନୂଆ ବର୍ଷର ଏଇ ହଉଛି ଆହ୍ୱାନ। ତାପରେ nearer the Godhead to the surface pressed. ଧୀରେ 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 କଣ କରୁଛି, ସେଇ ଯୋଉ ଭିତରେ ଥିବା ଦେବତା, ଚୈତ୍ୟ ସତ୍ତା ଯୋଉ ଦେବତା, ସିଏ କଣ କରୁଛନ୍ତି, ସର୍ଫେସକୁ ଆସିବା ଆରମ୍ଭ କରୁଛନ୍ତି। A sun replacing childhood's nebula, sovereign in a blue and lonely sky. ଚିନ୍ତା କରନ୍ତୁ, ଶେଷ ସେଇ ଲାଇନ ଯୋଉ ଲେଖିଛନ୍ତି ଶ୍ରୀ ଅରବିନ୍ଦ, ଏଇଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯୋଉ କେତେ ଧାଡି ଆଜି ଯାହା ଆପଣ ପଢୁଛନ୍ତି, ତାର ଅନ୍ତ ପର୍ଯ୍ୟନ୍ତ ଦେଖିବେ, କେବଳ ସେ ଶବ୍ଦ, ପ୍ରତ୍ୟେକ ଶବ୍ଦ ହଉଛି ଆପଣଙ୍କ ଭିତରେ ଗୋଟେ ତରଙ୍ଗ ତିଆରି କରିବ, ଗୋଟେ ଭାଇବ୍ରେସନ ଆଣିବା ଆରମ୍ଭ କରିବ। ପୁରା ଦେଖିବେ ୱେଭି ପ୍ରାକ୍ଟିକାଲ, ତା ଭିତରେ ଦେଖିବେ ଯୋଉ ଚମତ୍କାର ଭାବରେ ଯୋଉ ତରଙ୍ଗ ଯାହାର ଶବ୍ଦ ସବୁ ଆପଣ କେବଳ ଶୁଣିଛନ୍ତି, ତାର ବାସ୍ତବ ପରିକଳ୍ପନା ଆପଣ ଦେଖିବେ। କଣ କହୁଛନ୍ତି? A sun replacing childhood's nebula, sun replacing childhood's nebula, sovereign in a blue and lonely sky, blue and lonely sky, sovereign. ତାରି ଭିତରେ କଣ କରୁଛି? A sun replacing the childhood's nebula. ସେଇ ତାରି ଭିତରକୁ ଆସୁଛନ୍ତି, ତାଙ୍କର ବିସ୍ତୃତି ହଉଛି, ସେଇ ଅତୀତକୁ ଫିଙ୍ଗି ଦଉଛନ୍ତି, ସେ ନୂଆ ରୂପ, ନୂଆ ବର୍ଣ୍ଣ, ନୂଆ ଜ୍ୟୋତ୍ସ୍ନା, ନୂଆ ଆସ୍ପୃହା ଆରି ନେଇକି ତିଆରି ହଉଛନ୍ତି। ତାପରେ କହୁଛନ୍ତି, upward it rose to grasp the human scene. Upward, ତାଙ୍କ ଭିତରେ ଯୋଉ କଥା, ଯୋଉ ଗଡ ହେଡ ଯୋଉ କହୁଛନ୍ତି, ଯୋଉ ଜାଗ୍ରତ ହଉଛି, ସେ କେମିତି ଅପୱାର୍ଡ, ଏଣେ ତେଣେ ନାହିଁ। ଯେମିତି ନ୍ୟୁ ଇୟର ମେସେଜ ଶୁଣୁଛନ୍ତି, only forward, only forward, only forward, କେବଳ ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖ। ଚମତ୍କାର ଭାବରେ ଏ ମେସେଜଟାର ମଧ୍ୟ ଆଉ ଗୋଟେ ସାଙ୍କେତିକତା ଅଛି। ବୋଧହୁଏ କାଲି କୋଉଠି ଆଲୋଚନା ହଉଥିଲା, ସେଠି ମଧ୍ୟ ସେଇ କଥା କହୁଛନ୍ତି। ଦଳେ ମଙ୍କ ଆସିଛନ୍ତି, ଆସିକରି 104 ବର୍ଷରେ ଅବସ୍ଥାନ କରୁଥିବା କେଡି ସେଠନାଙ୍କୁ କଣ କରୁଛନ୍ତି ନା ପଚାରୁଛନ୍ତି ଯେ ଆପଣ ଶ୍ରୀ ଅରବିନ୍ଦଙ୍କର ମାଙ୍କୁ ଜାଣିଛନ୍ତି? ମତେ ଗୋଟିଏ ଅତି ସରଳରେ, ଅତି ଛୋଟରେ କୁହନ୍ତୁ, ସେ ଜିନିଷ କଣ? ଶ୍ରୀ ଅରବିନ୍ଦ ମଙ୍କ, ସେ ଯୋଉ କେଡି ସେଠନା ରହୁଛନ୍ତି ନୀରବ ହେଇକି, ତାପରେ କହୁଛନ୍ତି, ଆଖି ବନ୍ଦ କରୁଛନ୍ତି, ନୀରବ ହେଇଯାଉଛନ୍ତି, ତଳକୁ ଟିକେ ମୁହଁ ମାଡୁଛନ୍ତି, ତାପରେ ମୁହଁ ଉଠେଇ ସେ ମଙ୍କକୁ ଚାହୁଁଛନ୍ତି, ସନ୍ନ୍ୟାସୀକୁ ଚାହୁଁଛନ୍ତି, କହୁଛନ୍ତି, ଫରୱାର୍ଡ, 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 ଆଗକୁ, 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 ପଛକୁ ନୁହଁ, ଉପରକୁ ନୁହଁ, ତଳକୁ ନୁହଁ, ବାଁକୁ ନୁହଁ, ଡାହାଣକୁ ନୁହଁ, ଫରୱାର୍ଡ, ଫରୱାର୍ଡ, ଫରୱାର୍ଡ। ତେଣୁ ଚିନ୍ତା କରି ଦେଖନ୍ତୁ କାହିଁକି ସେ କହୁଛନ୍ତି ଚରୈବେତି, ଚରୈବେତି, ଚରୈବେତି। ଭାଷଣରେ ହଜାର ଥର ଆମେ କହୁଛୁ, ଆଗକୁ ଦେଖ, ଆଗକୁ ଚାଲ, ଆଗକୁ ଭାବ। ସବୁ ଯାକ ହଉଛି ଏଇ ହଉଛି ଜିନିଷ ସତ୍ୟ, କାରଣ ପଛ ଫେରିବ ନାହିଁ, ସବୁବେଳେ ଆଗକୁ ଚାଲିବେ। ବର୍ତ୍ତମାନ ଆପଣଙ୍କ ଆଖରେ ପାଖରେ ଅଛି, ଯୁଆଡକୁ ଚାହିଁବେ ପଦପାତ କରିପାରିବେ। ସାମାନ୍ୟ ଟିକେ ଯଦି ଇତସ୍ତତ ହେଇଯିବେ, ତାହେଲେ ଯଦି ରାସ୍ତା ଭୁଲ ହେଇଗଲା, ତାହେଲେ मंजिलें अपनी जगह, रास्ता अपनी जगह, अगर कदम साथ ना दे तो मुसाफिर क्या करे। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ କେଉଁଠି ଅଛି, କେଉଁ ସ୍ତରରେ ଅଛି, କେଉଁ ଅବସ୍ଥାରେ ଅଛି। ଚିନ୍ତା କରିବାର ଅବସ୍ଥା ଆସିକରି ପହଞ୍ଚିଛି। କହିଲେ ଭାଗ୍ୟର ସଂଜ୍ଞା କଣ? ବର୍ତ୍ତମାନ ଦେଖିବେ ନୂଆ ବର୍ଷରେ ସବୁ ଯାକ ଟିଭି ଇଏରେ ଆଲୋଚନା ହଉଛି କଣ, 2022 କେମିତି ହବ, ପୃଥିବୀର ଭାଗ୍ୟ, ମଣିଷର ଭାଗ୍ୟ, ଜୀବନର ଭାଗ୍ୟ, ଏସବୁ ଆରେ ତମେ ଭାଗ୍ୟକୁ ହିସାବ କରି ଚାଲିଛ, ଠିକ ଅଛି, କିଛି ଅସୁବିଧା ନାହିଁ। କେବେ ନିଜର ଭାଗ୍ୟକୁ ଚିନ୍ତା କରିଛ? ଯୋଉ ଭାଗ୍ୟ ତୁମେ କଣ ଭାଗ୍ୟକୁ ଜ୍ୟୋତିଷ ଜାତକଙ୍କୁ କଣ ଭଗବାନଙ୍କ ଠାରୁ, ଭଗବାନଙ୍କୁ କଣ କେବେ ଜାତକ ଠାରୁ ଶକ୍ତିଶାଳୀ ହବା ପାଇଁ ଦେବ ନାହିଁ? ଜୟ ଜାତକ, ଏ ହାତ ରେଖା ସବୁ ଗୁଡାକର ଅର୍ଥରେ ଉର୍ଦ୍ଧ୍ୱରେ ଅଛନ୍ତି କିଏ ସେନା ଭଗବାନ। ତାଙ୍କରି ଚିନ୍ତା କରିବା ଦରକାର, ସେ ସବୁ କିଛି ବଦଳାଇ ଦେଇପାରିବେ। Glance can make his whole day wonderful. ଥରେ ଯଦି ଚାହିଁଦେବେ ମା, ତାହେଲେ କଣ ହବ? ଆପଣଙ୍କର ସମଗ୍ର ଜୀବନ, ଯେତେ ଜୀବନ ଗଲାଣି, ଯେତେ ଜୀବନ ଅଛି, ଆଗକୁ ଯେତେ ଆସିବ, ସବୁ ଯାକ ଆପଣଙ୍କର ଆଲୋକିତ ହେଇଯିବ। କିନ୍ତୁ ଚିନ୍ତା କରନ୍ତୁ, ଆମେ ଯାଉଛୁ କେଉଁଠିକି, ଚିନ୍ତା କରିପାରୁନୁ, ଆମେ ବୁଝୁଛୁ କଣ, ଆମେ କୁଆଡେ ଯାଉଛୁ। ତେଣୁ ତାପରେ କହୁଛନ୍ତି, upward it rose to grasp the human scene. Upward it rose, ସବୁବେଳେ ଉର୍ଦ୍ଧ୍ୱଗତି ଉଠୁଛନ୍ତି, ଜାଗ୍ରତ ହଉଛନ୍ତି, ଉପରକୁ ଯାଉଛନ୍ତି। ଦ ହ୍ୟୁମାନ ସିନ୍, ମାନବୀୟ ଦୃଷ୍ଟିପଥ, ମାନବୀୟ ଦୃଶ୍ୟପଟର ଅନେକ ଉର୍ଦ୍ଧ୍ୱକୁ ସେ ଉଠି ଯାଉଛନ୍ତି। Upward, straight, erect, upright, uplifted. ତେଣୁ ଏଇଭଳିଆ ଶବ୍ଦ ସାବିତ୍ରୀରେ ଅନେକ ଜାଗାରେ ଆପଣ ଦେଖିଥିବେ। The strong inhabitant turned to watch her field. Strong inhabitant, inhabitant ହଉଛି କ୍ୟାପିଟାଲ I. ସିଏ କ୍ୟାପିଟାଲ I ମାନେ ଇନହାବିଟ ଯିଏ କରେ ସିଏ ହଉଛି ଇନହାବିଟାଣ୍ଟ, ଯିଏ ବସତି ସ୍ଥାପନ କରେ, ଯିଏ ରହିଛନ୍ତି। ସେ କିଏ? ସେ ତା ପୂର୍ବରୁ କେମିତି ହଉଛନ୍ତି? ଷ୍ଟ୍ରଙ୍ଗ, ଶକ୍ତିଶାଳୀ। କୋଉଠି ଅଛନ୍ତି ନା ଭିତରେ ଅଛନ୍ତି, ଯୋଉ ଚୈତ୍ୟ ସତ୍ତା କଥା କୁହାଯାଉଛି, ଗଡ ହେଡ କଥା କୁହାଯାଉଛି। ଷ୍ଟ୍ରଙ୍ଗ ଇନହାବିଟାଣ୍ଟ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲଗାଉଛନ୍ତି, turn to watch her field. ତାଙ୍କର ପ୍ରତ୍ୟେକ ଯୋଉ ମାନେ ଯୋଉ ଫିଲ୍ଡ, ତାଙ୍କର ଯୋଉ ଚାରିପଟରେ ଯୋଉ ବାୟୁମଣ୍ଡଳ, ତାଙ୍କର ପ୍ରାନ୍ତର, ତାଙ୍କର ଯୋଉ ଚଲାପଥ, ତାଙ୍କ ଯୋଉ ଜୀବନର ଚାରି ତାଙ୍କ ଦୃଷ୍ଟିରେ ଦୃଷ୍ଟି ପ୍ରସାରିତ ଦୃଷ୍ଟିକୁ ଛୁଉଁଥିବା ସମସ୍ତ ଭିତ୍ତିଭୂମି, watch her field. ବର୍ତ୍ତମାନ କଣ କହୁଛି? ତାଙ୍କରି ଆଡକୁ ନଇଁ ଆସୁଛନ୍ତି, କାରଣ ଚୈତ୍ୟ ସତ୍ତା ବର୍ତ୍ତମାନ ବାହାରୁଛନ୍ତି। ମନ ପ୍ରାଣ ଶରୀର ରୂପାନ୍ତର ହେଇସାରିଲାଣି। ସେମାନେ ଆଉ ମାନେ ତାଙ୍କ ପ୍ରଭାବର, ଆମେ ଯେମିତି ମନ ପ୍ରାଣ ଶରୀରର ବଶ୍ୟତା ସ୍ୱୀକାର କରିଛୁ, ଦାସତ୍ୱ ସ୍ୱୀକାର କରିଛୁ, ବର୍ତ୍ତମାନ ସେ ସ୍ତରର ଅନେକ ଆଗକୁ ଗଲେଣି। A lovelier light assumed her spirit brow. କି ଚମତ୍କାର ଆଲୋଚନା, କଣ କେମିତି ଦେଖିବେ ମୁଁ ଜାଣିନି ଆପଣମାନଙ୍କୁ ସେ କେମିତି ଛୁଉଁଛି, କିନ୍ତୁ ନିଶ୍ଚିତ ଭାବରେ ଛୁଉଁଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ କଣ କହୁଛନ୍ତି? A lovelier light assumed her spirit brow. Lovelier light, ବର୍ତ୍ତମାନ ସ୍ପିରିଟ ଅଛି ଆମ ଭିତରେ, ଆମେ ତାକୁ ଦେଖିପାରୁନୁ, ଜାଣିପାରୁନୁ, କିନ୍ତୁ ଆଲୋକ ହେଇଗଲା ପରେ କଣ ହବ ନା ଆମେ ଜାଣିଦବୁ, କାରଣ ଆଲୋକିତ ହେଇଗଲା ପରେ ଆମେ ଦେଖିଦବୁ। ପଦାର୍ଥକୁ ଦେଖନ୍ତି କେମିତି ନା ପଦାର୍ଥ ଉପରେ ପଡୁଥିବା ଆଲୋକଟି ଫେରି ଆସି ଆମ ଆଖିରେ ପଡିଲେ ଆମେ ପଦାର୍ଥଟିକୁ ଦେଖିପାରୁ। ତେଣୁ ବର୍ତ୍ତମାନ କହୁଛନ୍ତି, lovelier light seemed her spirit brow.
ଚମତ୍କାର ଆଲୋକରେ ଆଲୋକିତ ହଉଛନ୍ତି ତାଙ୍କର ଯେ ଯୋଉ ନୟନ ଯୁଗଳ, ସ୍ପିରିଟ ବ୍ରୋ। ସେତେବେଳେ କଣ ହଉଛନ୍ତି? ଆତ୍ମାର ସେ ଯୋଉ ଭ୍ରୁ ଯୁଗଳ, ସେ କହୁଛନ୍ତି ଆଲୋକରେ ଆଲୋକିତ ହଉଛନ୍ତି, ଜଣା ପଡୁଛନ୍ତି, ଆସ୍ୟୁମ କରୁଛନ୍ତି। And sweet and solemn grew her musing gaze. ଚିନ୍ତା କରି ଦେଖନ୍ତୁ, ପ୍ରଥମେ ହଉଛି କଣ? Lovelier light assumed her spirit bloom. Second ରହୁଛି କଣ? Sweet and solemn grew her musing gaze. ସେଇ ଯୋଉ ଧ୍ୟାନସ୍ଥ ଦୃଷ୍ଟି, ଯାହାକୁ ଆପଣମାନେ ଚିନ୍ତା କରୁଥିବ, ଧ୍ୟାନ କରିକରି ଗୋଟେ ଛୋଟିଆ ଚେୟାର ଉପରେ ବସୁଥିଲେ, ମା ଆଶ୍ଚର୍ଯ୍ୟ ହଉଥିଲେ, ତୁ କଣ ଏମିତି ଧ୍ୟାନ କରୁଛୁ ଯେ ସାରା ପୃଥିବୀର ବୋଝ ଯେମିତି ତୋରି ମୁଣ୍ଡରେ। ଠିକ ସେଇଭଳି ଅବସ୍ଥା। ଏଠି କହୁଛନ୍ତି କଣ? And sweet and solemn grew her musing gaze. ସେଇ ଧ୍ୟାନସ୍ଥ ଦୃଷ୍ଟିରେଖା, ମ୍ୟୁଜିଂ ଗେଜ୍ କଣ ହଉଛି, କେମିତି ହଉଛି? ସୁଇଟ୍ ମଧୁର, ସୋଲେମ୍ ଶାନ୍ତ ପ୍ରଶାନ୍ତ ହୋଇ ଉଠୁଛି ତାଙ୍କର ସେଇ ସାନ୍ନିଧ୍ୟ, ତାଙ୍କର ସେଇ ଯୋଉ ଧ୍ୟାନସ୍ଥ ଦୃଷ୍ଟି କେନ୍ଦ୍ର। Celestial human deep warm slumbrous fire yoke in the long fringed glory of her eyes. ଦେଖନ୍ତୁ, ଯଦି ଯାଉଛନ୍ତି, ଯଦି ସମୟ ପାଇବେ, ତାକୁ ଆଉ ଥରେ ଥରେ ପଢିବାକୁ ଚେଷ୍ଟା କରନ୍ତୁ। ବୁଝିବା ନ ବୁଝିବା ତ ସେ କଥା କିଏ ବୁଝିଛି? Who can understand Sri Aurobindo? He is as vast as the universe. His teachings are limitless. ଶ୍ରୀ ଅରବିନ୍ଦକୁ କିଏ ଜାଣିବ? ସେ ଚେତନାକୁ ନ ଗଲା ପର୍ଯ୍ୟନ୍ତ ଆମେ କେମିତି ଦେଖିବୁ? କେବଳ ଅନ୍ଧ ଆମେ ଯାଉଛୁ, ଯେମିତି ଅନ୍ଧମାନେ ଯାଇକରି ଚାରିଟା ଅନ୍ଧ ଯାଇକରି ହାତୀକି ଦେଖୁଛନ୍ତି, ଠିକ ସେଇଭଳିଆ ଆମେ ମଧ୍ୟ ସେଇଭଳିଆ ଟିକେ ଅନୁପ୍ରାଣିତ, ଅନ୍ତତଃ ଟିକେ ଦେଖିବାକୁ ମାଙ୍କୁ ପ୍ରୟାସ କରୁଛୁ, ଶ୍ରୀ ଅରବିନ୍ଦକୁ ଜାଣିବାକୁ ପ୍ରଚେଷ୍ଟା କରୁଛୁ। କଣ କହିଲେ? Celestial deep warm slumbrous fire, ସ୍ୱର୍ଗୀୟ, ସିଲେଷ୍ଟିଆଲ ହ୍ୟୁମାନ ସ୍ୱର୍ଗୀୟ ଦେବତା, ସ୍ୱର୍ଗୀୟ ମାନବ, deep warm slumbrous fire yoke in the glory of her eyes. ତାଙ୍କ ଆଖିର ମାଧୁର୍ଯ୍ୟରେ ସେ କଣ ଜାଗ୍ରତ ହେଇ ସେ ଫାୟାର ତାଙ୍କରି ଆଖି ଭିତରେ କଣ କରୁଛି ନା ଜାଜଲ୍ୟମାନ ହୋଇ ଉଠୁଛି, ତେଜଦୀପ୍ତ ହୋଇ ଉଠୁଛି, ତାଙ୍କର କେତେ ଲେଲିହାନ ହୋଇ ଉଠୁଛି ତାଙ୍କର ଆଖି ଯୁଗଳ ଭିତରେ। Like altar burning in a misted shrine. ଏକ ରହସ୍ୟ ମଧ୍ୟ, ଯେମିତି ଆପଣଙ୍କର ଯେମିତି ଜାଗରରେ ଆପଣ ଦୀପ ଉଠାନ୍ତି କୋଉଠି ନା ମନ୍ଦିରର ଶୀର୍ଷକୁ ଉଠାନ୍ତି। ସେ ବୁଝନ୍ତି ନା ରେ କୋଉ ଲାଇଟକୁ ଜଳେଇବାକୁ ପଡୁଛି ନା ରାତି 12ଟା ବେଳେ ଏଇ ସମୟରେ ନିର୍ଦ୍ଦିଷ୍ଟ ହେଇଛି, ଆମେ ରଥକୁ ମାନେ କଣ କରିବୁ ନା ମନ୍ଦିର ଉପରକୁ ଲାଇଟ ନେଇକି ଯିବୁ। ଆରେ ମନ୍ଦିର କିଏ ସେ? ନା ମନ୍ଦିର ହଉଛି ମୋର ହୃଦୟ। ଆଲୋକ କୋଉ ଆଲୋକକୁ ନେଇକରି ମୁଁ ଯିବି ନା ଚୈତ୍ୟାଗ୍ନି ମୋର ଭିତରେ ଯିଏ ଅଛି ତାକୁ ମୁଁ କୋଉଠିକି ଯିବି ନା ଉପରକୁ ନେବି, ଚୂଡ଼ାକୁ, ମୋ ଶିଖରକୁ। ମୋ ଶିଖରକୁ ଯିବ କୋଉଠି ନା ମୋ ଚୈତ୍ୟାଗ୍ନି ଯିବ, ମୋର ଶରୀରର ଶିଖର ଉପରକୁ ଯିବ, ତାକୁ ମୁଁ ଟେକିକିରି ନେବି। ତେଣୁ ମନ୍ଦିର ହଉଛି ଗୋଟିଏ, ଦେହ ହଉଛି ଗୋଟିଏ ମନ୍ଦିର, ତାରି ଭିତରେ body is the chrysalis of the soul. ତାରି ଭିତରେ ଦେବତା ଅଛନ୍ତି, ଚୈତ୍ୟାଗ୍ନି ଜଳୁଛି, ଚୈତ୍ୟାଗ୍ନି ଦିକ୍ ଦିକ୍ ହେଇକି ଜଳୁଛି, କାରଣ ଭାଇଟାଲ ଷ୍ଟ୍ରାଙ୍ଗଲିଂ ସ୍ମୋକ ଭିତରେ ଚୈତ୍ୟାଗ୍ନି ଦିକ୍ ଦିକ୍ କରୁଛି, ବାହାରକୁ ଆସିପାରୁନାହିଁ। ତେଣୁ ଆଜି ହଉଛି ଜାଗର, ଜାଗର ମାନେ ହଉଛି ଉଜାଗର, ଏଇଠୁ ଜାଗ୍ରତ ହେବା ଆରମ୍ଭ କରିବେ। ତେଣୁ ହୃଦୟର ଏଇ ଯୋଉ ଚୈତ୍ୟାଗ୍ନିକୁ ନେଇକରି ଯିବେ କୋଉଠିକି ନା ମନ୍ଦିରର ଚୂଡ଼ାକୁ। ମନ୍ଦିରର ଚୂଡ଼ା ହଉଛି କଣ ନା ମସ୍ତକ, ତା ଉପରକୁ ନେଇଯିବେ। ତେଣୁ ତାକୁ ବାହାରକୁ ଆସିବାକୁ ପଡିବ, ଆଗକୁ ଆସିବାକୁ ପଡିବ, ଉପରେ ରହିବାକୁ ପଡିବ, ଆମର କାମ କରିବାକୁ ପଡିବ, ଆଜି ଉଜାଗର ରହିବାକୁ ପଡିବ। ଆମେ ତାକୁ ଛାଡି ଉପାସ ନେଇକରି କଣ କରୁଛୁ ନା ଗ୍ୟାସ ଏସିଡିଟିକୁ କିଣିବା ଆରମ୍ଭ କରୁଛୁ। ଆଉ କଣ କରୁଛୁ ନା ଯୋଉ ଫିଜିକାଲ ଆଲୁଅ ତାକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଯାଇକରି ଅପେକ୍ଷା କରିକି ବସୁଛୁ। ସିଏ ସରିଗଲେ ବୋଧହୁଏ ଆମର ସରିଗଲା ମନ୍ଦିରରେ, ପୁଣି ଆର ବର୍ଷକୁ ଅପେକ୍ଷା। ଆରେ ସେଠି ମନ୍ଦିର ତ ପ୍ରତ୍ୟେକ ବର୍ଷ ଯାଉଛି, ହଜାର ହଜାର ମନ୍ଦିରରେ, ଲକ୍ଷ ଲକ୍ଷ ମନ୍ଦିରରେ ତ ଯାଉଛି, ତା ଭିତରେ ପୃଥିବୀର ପରିବର୍ତ୍ତନ କଣ ହେଇଛି କଳ୍ପନା କରିବା ଦରକାର। ମୁଁ ଧାର୍ମିକତାକୁ ବିରୋଧ କରୁନି, କିନ୍ତୁ ମୁଁ କହୁଛି କଣ ନା ଆଧ୍ୟାତ୍ମିକତାକୁ ଗ୍ରହଣ କର। ସେଠି ଅନ୍ତତଃ ଲେଖିଦେଇ ଯାଇଛନ୍ତି, ଯିଏ ଲେଖିଛନ୍ତି, ଯିଏ ଗ୍ରହଣ କରିଛନ୍ତି, ଯିଏ କହିଦେଇ ଯାଇଛନ୍ତି, ତାର କିଛି ଭୁଲ ନାହିଁ। ଶ୍ରୀ ଅରବିନ୍ଦ ଯେମିତି କହୁଛନ୍ତି, ଚମତ୍କାର ଭାବରେ କହିକିରି ଗଲେ ଯେତେବେଳେ ଆମେ ଆଲୋଚନା କରୁଥିଲେ କଣ ମୋସେସ୍ ରିପ୍ଲେସ୍ଡ ବାଇ ଦ ଯେମିତି କହୁଛନ୍ତି ଚର୍ଚେସ୍, ଯୋଉ ନୀତିବାଣୀଙ୍କ ଦ୍ୱାରା ଆଫ୍ଟର କ୍ରୁସିଫିକେସନ ଅଫ ଜେସସ୍। ଠିକ ସେଇଭଳିଆ ଆମର ସାଧାରଣ ଜିନିଷ ଗୁଡାକ କଣ କଲା ନା ରିପ୍ଲେସ୍ଡ ବାଇ ଦ ବେଦସ୍, ଯୋଉ ଆମର ଡଗମାଟିକ ଭ୍ୟୁ ଥିଲା ତାକୁ ବେଦ ଆସିକି ରିପ୍ଲେସ୍ କଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଜାଣନ୍ତୁ, ବୁଝନ୍ତୁ, କଣ ବୁଝିଲୁ ନା ମନ୍ଦିରରେ ଯାଇକିରି ଜାଗରରେ ଯାଇକିରି ଉଜାଗର ଜାଳିଦବା। ଉପବାସ ମାନେ କଣ? ଉପବସ୍ୟତି ଇତି ଉପବାସ, ଭଗବାନଙ୍କ ସାଙ୍ଗରେ ବାସ କରିବା, ସେଇ ଚେତନାରେ ବାସ କରିବା ହଉଛି ଉପବାସ। ଦ୍ୱିତୀୟ କଥା ହଉଛି ଜାଗର, ଉଜାଗର କରିବା। କଣ କରିବା ନା ଆଲୁଅଟା ଯିବ କୋଉଠିକି ଯିବ ନା ମନ୍ଦିରର ଉପରକୁ। ମନ୍ଦିରଟା କୋଉଠି ନା ଶରୀର ହଉଛି ମନ୍ଦିର, ତା ଭିତରେ ଅଗ୍ନି ଜଳୁଛି କୋଉଠି ନା ଚୈତ୍ୟାଗ୍ନି ଜଳୁଛି। ସେ କୋଉଠିକି ଯିବ ନା ମନ୍ଦିରର ଉପରକୁ। ମନ୍ଦିରର ଉପରକୁ ମାନେ ମୁଣ୍ଡର ଶିଖର ଉପରକୁ ଯିବ। ତାପରେ କଣ କରିବ ନା ସିଏ କାମ କରିବା ଆରମ୍ଭ କରିବ। ଏପଟରେ ଆଲୋକ ନେଇକରି ଗଲା ବେଳକୁ ଆପଣ ଛାଡ଼ିଦେଲେ, ଦେଖିଦେଲେ, ତାପରେ ସେଠୁ ଭୋକ ହେଲାଣି, ଯାଉଛି ଖାଇବି। ତେଣୁ କଣ କହୁଛି ଉପବାସ। ଉପବାସ ତମକୁ କିଏ ଉପାସ ରଖିବାକୁ କହିଥିଲା? ଖାଇବା ପିଇବା ଉପବାସ ଆମ ଯୋଗରେ କିଛି ସହାୟତା କରେ ନା। ତେଣୁ ତୁମେ ଯାଇକରି ପହଞ୍ଚିବ, ସିଏ ଉପରକୁ ଯେତେବେଳେ ଯାଇକରି ପହଞ୍ଚିବ ସେଇଠୁ କାମଟା ଆରମ୍ଭ ହେଲା, ସେଇଠୁ ଉଜାଗର ରହିବ। ଜାଗର ହଉଛି ପର୍ବ, ସେଇଠୁ ରହିବ, କାରଣ ଚୈତ୍ୟ ସତ୍ତା ଆପଣଙ୍କୁ ଉଠେଇକରି ନେଇକରି ଯିବ।
ତାପରେ ଆପଣ କଣ କଲେ ନା ତାକୁ ଛାଡି ଦେଇକରି ଯେମିତି ମନ୍ଦିରକୁ ଉପରକୁ ଚାଲିଗଲା, ସେଠୁ ଭାବିଲେ ସରିଗଲା, ଯାଇକରି ଆରାମରେ ଶୋଇଗଲେ। ତେଣୁ ଯୋଉଠି ଆପଣଙ୍କର ଜୀବନ ଆରମ୍ଭ ହେଲା, ସେଇଠି ଆପଣ କଣ କଲେ ନା ଶୋଇଗଲେ। ଜାଗୃତ ଯୋଉଠି ରହିବା କଥା ସେଇଠି ଶୋଇଲେ। ବିନିଦ୍ର ଯୋଉଠି ରହିବା କଥା ସେଠିକି ନିଦ୍ରା ଆସିଗଲା। ବୁଝିବାକୁ ଯୋଉଠି ଆରମ୍ଭ ଥିଲା ସେଟା ଅବୁଝା ହେଇଗଲେ। ଜ୍ଞାନ ଯୋଉଠି ଆସିକରି ପହଞ୍ଚୁଛି ଆପଣ ସେଇଠି ଅଜ୍ଞାନ ହେଇଗଲେ। ତେଣୁ କରିବା କଣ, ବୁଝିବା କଣ ଆମେ ଜାଣିନୁ। କେବଳ ଏଇ ଅଜ୍ଞାନତା ଭିତରେ ବସିକରି କେବଳ ଜିନ୍ଦାବାଦ କରିବା, ତାଳି ମାରିବା ବ୍ୟତୀତ ଆଉ କିଛି ଆମେ କରିପାରିବା ନାହିଁ। ଏମିତି କେତେ ଜନ୍ମ ଚାଲିଗଲାଣି, ଆହୁରି କେତେ ଜନ୍ମ ଚାଲିଯିବ ତାହା ବି ମଧ୍ୟ ଆମେ ଜାଣିପାରିବା ନାହିଁ। ତାରି ଭିତରେ ରହିବା। ଭୁଲି ଯାଆନ୍ତୁ ଦୁନିଆ ବୁଝୁଛି କି ନାହିଁ, ଭୁଲି ଯାଆନ୍ତୁ ଆମ ଲୋକମାନେ ମଧ୍ୟ ଯୋଉଠି ଅଛନ୍ତି ସେମାନେ କଣ କରୁଛନ୍ତି, ଅନଲାଇନ ଅଫଲାଇନ କରୁଛନ୍ତି। ଅନ୍ତତଃ ଆପଣମାନେ ତ ଏଠି ବସିଛନ୍ତି 2 ବର୍ଷ ହେଲାଣି, ଅନଲାଇନରେ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସାବିତ୍ରୀ କ୍ଲାସରେ ବସୁଛନ୍ତି। ଅନ୍ତତଃ ଗୋଟିଏ ପ୍ରୟାସ କରାଯାଉ। ଆଜି ଗତକାଲି ଭୁଲି ଯାଆନ୍ତୁ କଣ ଥିଲା, ନୂଆ ବର୍ଷରେ ବସିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସେଇ ନୂଆର ବାସ୍ନା ଯେମିତି ବାନ୍ଧି ନାହିଁ। ଯେମିତି ନୂଆ ବଧୂଟାଏ ଘରକୁ ଆସିକରି ପହଞ୍ଚେ, କେମିତି ଜାଣିବା ଘରେ କଣ ହେଇଛି, ନୂଆ ବଧୂ ଆସିଛି କି ନାହିଁ? କେମିତି ନା ତାର ଯୋଉ ପାଉଁଜିର ରୁଣଝୁଣ ଶବ୍ଦ ଯେପର୍ଯ୍ୟନ୍ତ ଶୁଭୁଥିବ ସେ ପର୍ଯ୍ୟନ୍ତ ବିବାହର ଚିହ୍ନ ଏ ଘରୁ କେବେ ମଳିନ ହେଇନଥିବ। ଯୋଉଦିନ ଠାରୁ ପାଉଁଜିର ଶବ୍ଦ ବନ୍ଦ ହେଇଯିବ ସେଦିନ ଆମେ ଜାଣିବା ଝିଅଟି କଣ ହେଲା, ବୋହୂଟି ପୁରୁଣା ହେଇଗଲା। ଠିକ ସେଇଭଳି ସାବିତ୍ରୀ ସ୍ୱାଧ୍ୟାୟର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇଭଳି ସେଇ ସୁନ୍ଦର ଚମତ୍କାର କଥା ମନେ ପକାନ୍ତୁ। ଯେପର୍ଯ୍ୟନ୍ତ ସେଇ ନବବଧୂର ପାଦରୁ କଙ୍କଣର ଶବ୍ଦ ଯେତେବେଳେ ଆସୁଥିବ, ସେଇ ଯୋଉ ଯେତେବେଳେ ନୂପୁରର ଶବ୍ଦ ଆସୁଥିବ, ସେ ପର୍ଯ୍ୟନ୍ତ ଘରେ ବିବାହର କେବେ ପୁରୁଣା ହେଇନାହିଁ। ନବବର୍ଷ, ନବ ସମୟର, ନବ ଦିନର, ନବବର୍ଷର ଯେମିତି ପୂର୍ତ୍ତି ଚାଲିଥିବ, ଠିକ ସେଇଭଳିଆ ଆପଣଙ୍କ ଚେତନା ଯେପର୍ଯ୍ୟନ୍ତ ସେଠି ଯେତେବେଳେ ଘୁଙ୍ଗୁରର ଶବ୍ଦ ଆସୁଥିବ, ନୂପୁରର ଶବ୍ଦ ଆସୁଥିବ, ସେମିତି ଯେତେବେଳେ ଆପଣଙ୍କ ଭିତରେ ଚେତନାର ଯେତେବେଳେ ଅଭ୍ୟୁଦୟ ହଉଥିବ, ଚେତନା ରୂପାନ୍ତର ଆସିଥିବ, ସେତେବେଳେ ଆପଣଙ୍କ ପାଇଁ ବର୍ଷଟା କେବେ ପୁରୁଣା ହବ ନାହିଁ। ଶ୍ରୀ ଅରବିନ୍ଦ କହିଲେ, ଆଧ୍ୟାତ୍ମିକ ଜୀବନ ଯୋଉମାନେ ଅତିକ୍ରମ କରୁଛନ୍ତି, spiritual that can make all things divine। ଯେତେବେଳେ ଆଧ୍ୟାତ୍ମିକ ଜୀବନ ଭିତରେ ପ୍ରବେଶ କରୁଥିବେ ସେତେବେଳେ ପୁରୁଣା କିଛି ନାହିଁ, ସବୁ ଯାକ ଦିବ୍ୟ, ଅଦିବ୍ୟର ପ୍ରଶ୍ନ ନାହିଁ। ଶ୍ରୀ ଅରବିନ୍ଦ କହିଲେ, ଆହୁରି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, କହିଲେ ଆଧ୍ୟାତ୍ମିକତାକୁ ଏଇ ଜିନିଷ ଦେଖନ୍ତୁ ନା କଣ ନା ନିଜେ ନିଜକୁ ନିଜ ଭିତରେ ଖୋଜିବା ହଉଛି ଆଧ୍ୟାତ୍ମିକତା। ଦୁନିଆରେ କିଏ କଣ କରୁଛି, କୋଉଠି କଣ ଅଛି, କୋଉଠି ମନ୍ଦିର ଅଛି, କୋଉଠି ମସଜିଦ ଅଛି, କୋଉଠି ଗିର୍ଜା ଅଛି, ସେଟା ମୋର ହେଡାକ ନୁହଁ, ବୁଝିବା ଦରକାର ନାହିଁ। ନିଜେ ନିଜକୁ ନିଜ ଭିତରେ ଖୋଜିବା ମାନେ ହଉଛି ଆଧ୍ୟାତ୍ମିକତା। ତାପରେ ପଚାରିଲେ ମୁଁ କେମିତି କଣ ଜାଣିବି ଯା କୋଉଠିକି ଆସିବ? ଶ୍ରୀ ଅରବିନ୍ଦ ଯେମିତି କହିଲେ, time spent in unnecessary gossip is the cause of your old age। ଲୋକମାନେ କଣ କରନ୍ତି ନା ବାର୍ଦ୍ଧକ୍ୟ ହେଇଗଲେ ନା କେତେ ବର୍ଷରେ ବାର୍ଦ୍ଧକ୍ୟ ହେଲେ? ଆପଣ ଗୋଟେ ଗୋଟେ ଲୋକ ଦେଖିବେ 30 ବର୍ଷ, 20, ମା ଯେମିତି କହିଲେ 80 ବର୍ଷର ଯୁବକ ଦେଖିଛି, 16 ବର୍ଷର ବୃଦ୍ଧ ଦେଖିଛି। ତାହାରି ଭିତରେ ଆପଣଙ୍କୁ ସାରଙ୍କ ଭଳି ଯୋଉ ଲୋକଙ୍କୁ ଦେଖୁଥିବେ ଯୋଉମାନେ କି ଏପର୍ଯ୍ୟନ୍ତ ମଧ୍ୟ ସେଇ ଚେତନାରେ ମଧ୍ୟ ସେଇଭଳି ଅବସ୍ଥାରେ ଅଛନ୍ତି, କୌଣସି ପରିବର୍ତ୍ତନ ହଉନାହିଁ। କାହିଁକି ନା କହୁଛନ୍ତି time spent in unnecessary gossip is the cause of your old age। ଆପଣ କେମିତି ବୁଢା ହୁଅନ୍ତି? ଯୋଉ ସମୟ ଗୁଡାକୁ ଅଯଥା ଏଣୁ ତେଣୁ ଗପି କରି ନଷ୍ଟ କରିଦିଅନ୍ତି, ସେଇ ଆପଣଙ୍କୁ ବାର୍ଦ୍ଧକ୍ୟ ଆଣନ୍ତି। ତାହେଲେ ମୁଁ ଯୁବକ କେମିତି ହବି କୁହ? ଚମତ୍କାର ଭାବରେ କହୁଛନ୍ତି, ଯୁବକ କେମିତି ହେବି କୁହ ନା if you will smile at life, life will smile at you। ଯଦି ଜୀବନକୁ ଦେଖି ଆପଣ ମୃଦୁ ହସଟିଏ ଦେବେ, ତାହେଲେ ଜୀବନ ମଧ୍ୟ ଆପଣଙ୍କୁ ଦେଖି ମୃଦୁ ହସ ଦେବା ଆରମ୍ଭ କରିବ। ଇଏ ହଉଛି ମାତ୍ର କ୍ଷଣିକ, ଯିବା ଆସିବା କରୁଛନ୍ତି, ହସା ହସି ଯାଉଛନ୍ତି, ଚାଲୁଛନ୍ତି। କିନ୍ତୁ ଯଦି ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ଯଦି ଆପଣ ଜୀବନକୁ ଦେଖି ହସିବା ଆରମ୍ଭ କରିବେ, ଜୀବନ ଆପଣଙ୍କୁ ଯେତେବେଳେ ରିପ୍ଲାଏ କରିବା ଆରମ୍ଭ କରିବ, ରେସ୍ପଣ୍ଡ କରିବା ଆରମ୍ଭ କରିବ, ସିଏ ହସିବା ଆରମ୍ଭ କରିବ, ତାହେଲେ ଆପଣଙ୍କ ଜୀବନକୁ ବାର୍ଦ୍ଧକ୍ୟ, ରୋଗ, ଯନ୍ତ୍ରଣା ଆସିବ ନାହିଁ। ଅନ୍ତତଃ ଅତୀତ କଥା ଭୁଲି ଯାଆନ୍ତୁ, ଏଇ ଜିନିଷ ଜାଣି ଆଜିଠାରୁ ଆରମ୍ଭ କରନ୍ତୁ ନୂଆ ଜୀବନ। ଶ୍ରୀ ଅରବିନ୍ଦ କହିଲେ, each day was a spiritual romance, as if he was born into a bright new world। ବାହା ହେଇଛନ୍ତି 15 ଦିନ ମାସେ ଯାଇନାହିଁ, କଣ ହଉଛି ନା କେହି ଯେମିତି ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ତେଣୁ ଚିନ୍ତା କରନ୍ତୁ କେତେ ଅସୁମାରୀ ଆଶା ନେଇକରି ଜଣେ ଆସିଥିବ, ବିବାହ କରିଥିବ, ତାପରେ ଦେଖିଲା ବେଳକୁ ନା ସ୍ୱାମୀ ନିଜର ନା ସ୍ୱାମୀ ତ ସ୍ତ୍ରୀ ହଉଛି ନିଜର। ତେଣୁ ଏଇଭଳି ଗୋଟିଏ ଯଜ୍ଞଶାଳା ଆଜି ଭଗ୍ନଶିଳା ଯୋଉ ଆପଣମାନେ ଯେମିତି ସେଇଭଳି ଅବସ୍ଥା, ତାକୁ ନେଇ ଜୀବନରେ ଆପଣ ଅତିକ୍ରମ କରିପାରିବେନି, ଯାଇପାରିବେନି। ବହୁତ ଭଲ ପାଇକରି ଆପଣ ଆସିଥିବେ, ରାତି 11ଟା 12ଟା ପର୍ଯ୍ୟନ୍ତ କୋଉଠି ଆଇନକ୍ସ ଠାରୁ ଆରମ୍ଭ କରି କୋଉଠି ମେଫେୟାର ପର୍ଯ୍ୟନ୍ତ ଖାଇକରି ଆସିଥିବେ। ହଠାତ୍ ବିବାହ କରିକି ଯେତେବେଳେ ପଳେଇ ଆସିବେ, ଗାଁରେ ଆସି ରହିବେ, ଚାକିରି ବାକିରି ନାହିଁ, ବାପା ପଇସା ଦେଇପାରୁନାହାନ୍ତି, ପାଠ ପଢାର ପ୍ରଥମ ପର୍ବ ସରିଗଲା ପରେ ସେତେବେଳେ ଦେଖିବେ ସେ ପ୍ରେମ ଆଉ କୋଉଠି ନଥିବ। ସ୍ୱାମୀ ଯେତେବେଳେ ପଳେଇଯିବ ଗୁଜୁରାଟକୁ, ସ୍ତ୍ରୀ ବସିକରି ଭାବୁଥିବ ଏଇ ଜିନିଷ କଣ ରଖିବା ପାଇଁ ମୁଁ ଜାଣିଥିଲି, ଯାହାକୁ ମୁଁ ଭାବିଥିଲି ଗୋଟିଏ ମୁହୂର୍ତ୍ତ ପାଇଁ ମୁଁ ଅବିଚ୍ଛିନ୍ନ ହେଇକି ରହିବି ନାହିଁ, ମିଶିକରି ରହିବି, ଜୀବନର ଏଇଭଳି ଜିନିଷରେ ମୁଁ ରହିଛି। ତାପରେ ତ ମରିଯିବା ତ ଫିଜିକାଲ ଦେହ ତ୍ୟାଗ କରିବା ତ ଆହୁରି କଥା, ଅନ୍ୟ କଥା। କିନ୍ତୁ ଯାହା ବି ହଉ, ଆମେ ଯୋଉଠି ଆସିକରି ପହଞ୍ଚୁ, ଶ୍ରୀ ଅରବିନ୍ଦ କହୁଛନ୍ତି each day was a spiritual romance।
ଯୋଉ ନୂଆ ବର୍ଷ ବୋଲିକରି ଭାବୁଛନ୍ତି, ପ୍ରତ୍ୟେକ ଆମ ଜୀବନର ପ୍ରତ୍ୟେକଟି ସମୟ ହଉଛି ନୂଆ ବର୍ଷ। ଆମ ପାଇଁ କୌଣସି ଜିନିଷ ପୁରୁଣା ନାହିଁ। Each day was a spiritual romance, as if he was born into a bright new world. କେମିତି ମୁଁ ଜାଣିବି ମୋ ଜୀବନରେ ନୂଆ ବର୍ଷ ଆସୁଛି? ଡିସେମ୍ବର 31 ତାରିଖ ଦିନ ରାତିରେ କଟେଇ ଦେଇ ସାରିଲା ପରେ ତାପରେ ଆଉ 1 ତାରିଖ ମଧ୍ୟ ନୂଆ ବର୍ଷ ନଥିଲା। ସକାଳେ କିଏ ଶୋଇଛି ତ କିଏ ଖାଇଛି, ମେଡିଟେସନ କରିଦେଇ ସାରିଲା ପରେ ତାପରେ ଗତାନୁଗତିକତା ଭୁଲିଗଲେ ଗୋଟେ ନୂଆ ବର୍ଷ ଅଛି। ପୁଣି 364 ଦିନ ପରକୁ ଅପେକ୍ଷା କଲେଣି ଲୋକ, କେମିତି ନୂଆ ବର୍ଷ ଆଉ ଗୋଟେ କେମିତି ଆସି ପହଞ୍ଚିବ। ତେଣୁ ଚିନ୍ତା କରି ଦେଖନ୍ତି, ଆଜି ମୁଁ କେମିତି ଜାଣିବି ମୋ ଜୀବନର ପ୍ରତି ମୁହୂର୍ତ୍ତରେ ନୂଆ ବର୍ଷ ହଉଛି? ଯଦି ମୁଁ ଆଧ୍ୟାତ୍ମିକ ଜୀବନରେ ଥାଏ, ତାହେଲେ ଅନୁଭୂତି ହେଉଛି କଣ? As if he was born into a bright new world. ପ୍ରତି ମୁହୂର୍ତ୍ତରେ ମୋର ନବଜନ୍ମ ହଉଛି, ଏକ ନୂଆ ପୃଥିବୀରେ ମୁଁ ଜନ୍ମ ନଉଛି। ପ୍ରତି ଦିନଟି ମୋ ପାଇଁ ନବବର୍ଷର ପ୍ରଥମ ସକାଳ। ତେଣୁ ତାରି ଭିତରେ ଏଇ ଯେତେବେଳେ ଯିବ, ଆଧ୍ୟାତ୍ମିକତାର ଚେତନା ହଉଛି ନିଜକୁ ଦେଇଦିଅ। କାହାକୁ ଦେବି ନା ଭଗବାନ, ଯାହାର ଆରମ୍ଭ ହଉଛନ୍ତି ଡିଭାଇନ, ମଝିରେ ଡିଭାଇନ, ଶେଷ ଡିଭାଇନ। ଡିଭାଇନକୁ ଛାଡି ଆଧ୍ୟାତ୍ମିକତାର କିଛି ମୋର ମୂଲ୍ୟ ହିଁ ନାହିଁ। ଏଠି ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି ସାବିତ୍ରୀ ମହାକାବ୍ୟରେ, ଆମେ ଯୋଉ ପେଜ ପଢୁଛୁ 357ର, କଣ କହିଲେ? The strong inhabitant turned to watch her field. Strong inhabitant, ଆପଣ କହିବେ ମୁଁ ଯାଉଛି, ଭୁଲ କରୁଛି, ଠିକ କରୁଛି, ମତେ ମୋ କିଏ ବାପା ଜଗିଛି କି ମୋ ବାପା ମତେ ଗୋଟେ ଗାର୍ଡ ଜଗିଛନ୍ତି, ଗୋଟେ ପିଅନ ଜଗିଛି କି ଚାକରଟିଏ ଜଗିଛି? କହିଲେ ନାଇଁ। ଏଠି କିଏ ହଉଛନ୍ତି ନା ଷ୍ଟ୍ରଙ୍ଗ ଇନହାବିଟାଣ୍ଟ, ତାଙ୍କ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି ତାଙ୍କୁ କହୁଛନ୍ତି ଇନହାବିଟାଣ୍ଟ, କ୍ୟାପିଟାଲ I. ଆଉ ହଉଛନ୍ତି କଣ କେମିତିକା ନା strong inhabitant turn to watch her field. ତାଙ୍କର ଗତିବୃତ୍ତି, ତାଙ୍କର ଚାରିପଟ, ତାଙ୍କର ପରିବେଷ୍ଟନୀ, ତାକୁ ସବୁ ଲକ୍ଷ୍ୟ କରୁଥିଲେ। A lovelier light assumed her spirit brow and sweet and solemn grew her musing gaze. କେତେ ଚମତ୍କାର ବର୍ଣ୍ଣନା। Lovelier light assumed her spirit brow, lovelier light ଜ୍ୟୋତିଷ୍ମାନ ହେଇ ଉଠୁଛି, and sweet and solemn grew her musing gaze. ସେ ଯୋଉ ଗେଜ୍ ଗୁଡ଼ା, ଯୋଉ ଦୃଷ୍ଟିକୋଣ, ଦୃଷ୍ଟିଶକ୍ତି, ଦୃଷ୍ଟିପାତ କେମିତି ହଉଛି ନା ଧ୍ୟାନସ୍ଥ, ସୁଇଟ୍ ଆଣ୍ଡ ସୋଲେମ୍। ତାପରେ କହୁଛନ୍ତି celestial human deep swarm slumbrous fire yoke in the long fringed glory of her eyes, long fringed glory of her eyes. ତାରି ଭିତରେ ଜାଗରିତ ହୋଇ ଉଠୁଛି କିଏ ସେ ନା celestial human deep swarm slumbrous fire. ଯୋଉ ସିଏ ଶୋଇ ପଡିଥିଲା, ସ୍ଲମ୍ବର ମାନେ ନିଦ୍ରା ଅବସ୍ଥା, ଯୋଉ ଶୋଇବା ଅବସ୍ଥାକୁ କହୁଛନ୍ତି ସ୍ଲମ୍ବ୍ରସ୍, ସିଏ ବର୍ତ୍ତମାନ ଜାଗି ଉଠୁଛନ୍ତି। Long fringed glory of her eyes, ଦୀର୍ଘ କାଳ ସ୍ଥାୟୀ, ଦୀର୍ଘ ମିଆଦୀ। ତା ଭିତରେ କଣ କରୁଛି ନା ଗ୍ଲୋରି ଅଫ ହର ଆଇଜ୍, ସେଇ ଯା ଭିତରେ ଜାଗ୍ରତ ହେଇ ଉଠୁଛି। Like altar burning in a mysteried shrine, ସେଇ ଯୋଉ ରହସ୍ୟମୟ ଯୋଉ ମନ୍ଦିର ଅଛି ତାରି ଭିତରେ ଅଲ୍ଟାର ବର୍ଣ୍ଣିଂ, ତାର ଉପରେ ଯେମିତି ଆପଣ କହନ୍ତି ଚୂଡ଼ାରେ, ଶିଖରରେ ଯେମିତି ଆଲୋକ ଜଳି ଉଠେ, ବର୍ଣ୍ଣିଂସ, ଠିକ ସେଇଭଳିଆ। Out of those crystal windows gleamed a will. ଓହୋ, ତାପରେ ଏତେ ଜିନିଷ ଶରୀର କଥା ଚିନ୍ତା କଲେ, କେମିତି ଗାର୍ଡେଡ ହେଇକି ରହିଛନ୍ତି କହିଲେ, ତାପରେ ତାଙ୍କର ଶକ୍ତି କଥା କହିଲେ, ସଲିଟାରୀ ଗ୍ରେଟନେସ୍ କଥା କହିଲେ, ଚାଇଲ୍ଡହୁଡ ନେବୁଲା କଥା କହିଲେ, ତାପରେ କହୁଛନ୍ତି ଯୋଉ ମାନେ ସ୍ୱର୍ଗୀୟତା କଥା କହିଲେ, ଚୈତସତା କଥା କହିଲେ, ଲେଖି ସାରିଲେ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, out of those crystal windows gleamed a will. Crystal ଯୋଉଟା କହୁଛନ୍ତି ଆପଣ, ଯୋଉ କହୁନାହାନ୍ତି ଯୋଉ ସ୍ଫଟିକ। ତେଣୁ କହୁଛନ୍ତି out of those crystal windows, ସେ ୱିଣ୍ଡୋଜ ଗୁଡାକ ମାନେ ୱିଣ୍ଡୋଜ ମାନେ ଆପଣଙ୍କ ଘରର ୱିଣ୍ଡୋ, ଝରକା ନୁହଁ, ସେଇ ଯୋଉ ଝରକା, ସେଇ ଯୋଉ ଦ୍ୱାର, ମାନେ ଯୋଉ ଦ୍ୱାର ଅଛି ଯୋଉଟା, out of those crystal windows gleamed a will. ତାରି ଭିତରେ ଗୋଟେ ଦିକ୍ ଦେଖିକିରି ତେଜ ଦୀପ୍ତ ହେଇଯାଉଛି ଗୋଟେ ସଂକଳ୍ପ, ଇଚ୍ଛା ଶକ୍ତି, that brought a large significance to life. ସେଇ ହିଁ ଆପଣଙ୍କ ଜୀବନର ମହନୀୟତାକୁ ବଦଳେ, ଜୀବନର ଗତିପଥ ବଦଳେଇ ଦିଏ, ଜୀବନ ତା ଭିତରକୁ ମହାନୀୟତା ଆସେ। କିଏ ସେ? ସେଇ ଯୋଉ କ୍ରିଷ୍ଟାଲ ୱିଣ୍ଡୋଜ, ସ୍ଫଟିକ କ୍ରିଷ୍ଟାଲ ୱିଣ୍ଡୋଜ ଭିତରୁ ଗ୍ଲିମ୍ଡ ଏ will, ଗୋଟିଏ ସଂକଳ୍ପ। ସେମିତି କହିଲେ ନା, ଭାଗ୍ୟ ନିୟତିର ସଂଜ୍ଞା ହଉଛି କଣ? Thy goal, the road thou choosest are thy fate. ସେଇ ଯୋଉ ଲକ୍ଷ୍ୟସ୍ଥଳ, ଆଉ ସେ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଯୋଉ ବାଟଟା ବାଛିଛ, ସେଇ ହଉଛି ତୁମର ଭାଗ୍ୟ। ଯଦି ରାସ୍ତା ଠିକ ଥିବ ତାହେଲେ ପହଞ୍ଚିବାରେ କିଛି ଅସୁବିଧା ନାହିଁ। ଯଦି ଥରେ ରାସ୍ତାଟା ଯଦି ପଥଟା ଭୁଲ ହେଇଯାଏ, ତାହେଲେ ଆଜି ପହଞ୍ଚିବାର ବହୁତ କମ ସମ୍ଭାବନା। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, out of those crystal windows gleamed a will. ଆଲୋକିତ ହୋଇ ଉଠୁଛି ଗୋଟିଏ ସଂକଳ୍ପ। କୋଉଠୁ? The out of the crystal windows. ଯୋଉ ୱିଲ୍ର କାମ କଣ କରିଥିଲା, କଣ କରୁଥିଲା? That brought a large significance to life. ସେଇ ଯୋଉ ଇଚ୍ଛା ଶକ୍ତି, ସଂକଳ୍ପ, that brought a large significance to life, ଜୀବନକୁ ଗୋଟିଏ ନୂଆ ସିଗ୍ନିଫିକାନ୍ସ ଆଣିକିରି ଦେଲା, ନୂଆକୁ ଗୋଟେ ନୂଆ ଭିତ୍ତିଭୂମି ଆଣିଦେଲା, ନୂଆ ମନ୍ତ୍ର ଆଣିକିରି ଦେଲା, ନୂଆ ଅଭିମୁକ୍ତି ଆଣିକିରି ଦେଲା, ନୂଆ ଅଭିଜ୍ୟୋତି ଆଣିକିରି ଦେଲା, ଯାହାକୁ ନେଇକରି ଆପଣଙ୍କ ଜୀବନଟା ସିଗ୍ନିଫିକାଣ୍ଟ ହେଇଯାଉଛି, ଏକ ମୂଲ୍ୟ ମାନେ ଯୋଉଠି ଯେମିତି କହିଲେ ନା, with the divine life is bliss, without the divine life is a painful illusion. ତେଣୁ ଭଗବାନଙ୍କୁ ଯଦି ମୁଁ ପାଖକୁ ନେଇ ଆସିବି, ମୋ ଜୀବନଟା ଉନ୍ନତ ହେଇଯିବ। ଯଦି ଭଗବାନ ଦୂରେଇ ଯିବେ, ତାହେଲେ କଣ ହେଇଯିବ? ମୁଁ ଗୋଟେ ଦୁରାଚାରୀ ହେଇଯିବି। ସେଥିପାଇଁ ମା ଶ୍ରୀ ଅରବିନ୍ଦଙ୍କର ଚମତ୍କାର ଭାବରେ କହୁଛନ୍ତି, it is not God who made man wicked.
ମଣିଷ କାହାକୁ, ଭଗବାନ କାହାକୁ ଦୁରାଚାରୀ ଦୁଷ୍ଟ କରିନାହାନ୍ତି, ତାହେଲେ ଦୁଷ୍ଟ ଦୁରାଚାରୀ କେମିତି ହେଇଛନ୍ତି? ଗତକାଲିର ଯେମିତି ଆଜି ସକାଳେ ନ୍ୟୁଜ୍ ପେପର ପଢିଥିବେ, ପ୍ରଥମ ନୂଆ ବର୍ଷର ମର୍ଡର ଆଜି ହେଇଗଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଯିଏ ଯାଇଥିବ ମଦ ପିଉ ଯାହା ହଉ, ଯେମିତି ଆଜି ନ୍ୟୁଜରେ କହୁଛନ୍ତି ହୋଟେଲରେ ସବୁ ଯାକ ବ୍ୟାନ୍ ହେଇଛି, ଆପଣଙ୍କର ଇଏ ଯୋଉ ଜିନିଷ ଗୁଡାକ ସବୁ ବ୍ୟାନ୍ ହେଇଯାଇଛି, ଜିରୋ ନାଇଟ୍ ସେଲିବ୍ରେସନ, ମନ୍ଦିର ଇଏ ସବୁ ଗୁଡାକ ବ୍ୟାନ୍। ଭୁବନେଶ୍ୱରରେ ଆପଣଙ୍କର ଏଇ ଶ୍ରାଇନ୍ କଡ଼ରେ ଆପଣମାନେ ହୁଏତ ଯାଉଛନ୍ତି କି ନାହିଁ କହିହବ ନାହିଁ, କିନ୍ତୁ ଭୁବନେଶ୍ୱରରେ ନ୍ୟୁ ଇୟର ମେଡିଟେସନ ବନ୍ଦ, ଶ୍ରାଇନ୍ ଭିତରକୁ ଯିବା, ରିଲିକ୍ସ ଭିତରକୁ ଯିବା ବନ୍ଦ, ଗେଟ୍ ତାଲା ପଡ଼ିଛି, ସବୁ ଯାକ ହଉଛି। କାରଣ ଭୁବନେଶ୍ୱରର ଅବସ୍ଥା ଏଇଆ। ତେଣୁ କଣ ହବ କିଛି କହିହଉନି। ତେଣୁ ଚିନ୍ତା କରି ଦେଖନ୍ତୁ, ତାରି ଭିତରେ ସଂକୁଚିତ ସନ୍ତୁଳିତ ହଉଛନ୍ତି, ଆମ ଜୀବନର ଲକ୍ଷ୍ୟପଥ ବଦଳିବ କେମିତି, ଆମେ କୁଆଡକୁ ଯିବା? ତେଣୁ କଣ ହବ ନା ସେଇ ଜିନିଷକୁ ଗୋଟିଏ ନୂଆ ଅନୁଭୂତି ଦବା ପାଇଁ ଆମେ କଣ କରିଛୁ ନା ବସିଛୁ ଏକ ନୂତନ ପର୍ବରେ ବସିକରି ଚିନ୍ତା କରୁଛୁ, ହିସାବ କରୁଛୁ କାଗଜ ଲେଖିକିରି କେମିତି ତାକୁ ଆମେ ବଦଳେଇବା ଏବଂ ନିଜେ ବଦଳେଇବା। ତେଣୁ ତାରି ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି, that brought a large significance to life, holding her forehead's candid stainless space behind the student arc of a noble power of wisdom looked out from light on transient things. ଚିନ୍ତା କରି ଦେଖନ୍ତୁ, ଚୈତ୍ୟସତ୍ତା ବାହାରକୁ ଆସିଲେ, ଅଲ୍ଟାର ବର୍ଣ୍ଣିଂ ସବୁ କହିସାରିଲା ପରେ ତାପରେ ବର୍ତ୍ତମାନ କହୁଛନ୍ତି ୱିଜଡମ୍। ରିଜିନ୍ ଜାଣିଛନ୍ତି, ନଲେଜ ଜାଣିଛନ୍ତି, ବର୍ତ୍ତମାନ କହୁଛନ୍ତି ୱିଜଡମ୍। ଗୋଟେ ଗୋଟେ ଲୋକର କହନ୍ତି ମୁଁ ବହୁତ ବହୁତ ଜ୍ଞାନୀ, ବହୁତ ୱାଇଜ। ସେଠୁ ଜଣେ ଯାଇକିରି ମାଙ୍କ ପାଖକୁ ଯାଇକିରି ଆସିକିରି ପହଞ୍ଚିଲା ଦେଖା କରିବା ପାଇଁ, ଆଶ୍ରମରେ ଆସିକିରି ପହଞ୍ଚିଲା, ରେଷ୍ଟ୍ରିକ୍ସନ, ଯାଇପାରିବେନି। ସେ ଗୋଟେ ତାର ଭିଜିଟିଂ କାର୍ଡରେ ଲେଖି ଦଉଛି ଯେ ଜଣେ ଜ୍ଞାନୀ ଲୋକ ଆସିଛନ୍ତି ମାଙ୍କୁ ଦେଖା କରିବା ପାଇଁ। ମା ସେ ଭିଜିଟିଂ କାର୍ଡଟା ଦେଖିଦେଲେ, ହସିଦେଲେ, କହିଲେ ଇଏ ଅଜ୍ଞାନର ଦୁନିଆରେ ଜ୍ଞାନୀ ଆସିଲେ କୋଉଠି? ଯେପର୍ଯ୍ୟନ୍ତ ଚୈତ୍ୟ ସତ୍ତାକୁ ଜାଣିନା, ଇନଡୁଏଲିଂ ଗଡକୁ ଜାଣିନା, ଭଗବାନ କଣ ଜାଣିନା, ତମେ ଯାଉଛ କଣ ଏଇ ଯୋଉ ଲେଖା ହେଇଛି, ଯୋଉ ପାଠ, ଯୋଉ ଥିଓରି, ସେଇଆକୁ ପଢୁଛ, କହୁଛ ମୁଁ ତାକୁ ଜ୍ଞାନୀ। ଯୋଉ ପାଠ ଲେଖା ହଉଛି, ମାନେ ସେକ୍ସପିୟରଙ୍କର କବିତା ପଢନ୍ତୁ, ଆଇନଷ୍ଟାଇନଙ୍କ ଥିଓରି ପଢନ୍ତୁ, ନଚେତ ଆପଣ ଆଲେକ୍ଜାଣ୍ଡାରଙ୍କ ଜୀବନ ପଢନ୍ତୁ, ନହେଲେ ଖ୍ରୀଷ୍ଟଙ୍କର କ୍ରୁସିଫିକେସନ ପଢନ୍ତୁ, କେତେ ହଜାର ବର୍ଷର, କେତେ ଶହ ବର୍ଷର କାହାଣୀ, ତାକୁ ପଢି ଦେଇ ସାରିଲା ପରେ ଦୁନିଆ ତା ଭିତରେ କେତେ ବଦଳି ଯାଇ ସାରିଲାଣି। ଠିକ ଅଛି, ଭଗବାନଙ୍କର କାହାଣୀକୁ ଶୁଣିବାଟା ଭଲ, କିନ୍ତୁ ଏ ଯୋଉ ସାଧାରଣ ଗପ, "वक्त का दूसरा नाम इतिहास"। ଇତିହାସ, ଇତି ମାନେ ଶେଷ, ହାସ ମାନେ କଥା, ଯାହା ସରିଯାଇ ସାରିଲାଣି ତାକୁ ହେଇ ଅତୀତକୁ ଘାରି ଘୋରି ଘାଣ୍ଟି ହଉଛୁ, ଆମେ ଜାଣିନାହୁଁ। ଅତୀତରେ ଯଦି ବର୍ତ୍ତମାନ ଆପଣଙ୍କୁ କେହି ଜଣେ ପଚାରନ୍ତି, ଅତିମାନ ଆପଣ ଅବତାରଙ୍କୁ ଦେଖିଛ ନା? ହଁ, ଅବତାରଙ୍କୁ ଜାଣିଛୁ। ନା କିଏ ଅବତାର? ନା ମତ୍ସ୍ୟ ଅବତାର, କଚ୍ଛପ ଅବତାର ଘୋଷିଛନ୍ତି କହିଦେବେ। ଦେବୀଙ୍କର ମଧ୍ୟ ଅବତାର, ଦଶ ଅବତାର କଥା କହିଦେବେ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଅତି ମାନସର ଅବତାର ଆପଣଙ୍କ ଭିତରେ ଅଛନ୍ତି। ମା କହୁଛନ୍ତି, ତୋର ହୃଦୟ ମୋର ହଉଛି ନିତ୍ୟ ନିବାସ ସ୍ଥଳ। ତାରି ଭିତରେ ରହୁଛନ୍ତି ସ୍ପାର୍କ ଅଫ the ଆବସଲ୍ୟୁଟ, ଚୈତ୍ୟ ସତ୍ତା ଆତ୍ମା, ସ୍ପାର୍କ ସୋଲ ଆପଣଙ୍କ ଭିତରେ ଅଛନ୍ତି। କେତେ ଜଣ ଲୋକ ଭାବିଛନ୍ତି ଯେ ମୋ ଭିତରେ ଅଛି, ମୁଁ ହଉଛି ସେଇ ତାର ମାଲିକ, ମୁଁ ଦେବତା, ଦେବତାଙ୍କର ସନ୍ତାନ, ମୁଁ ନିଶ୍ଚିତ ଭାବରେ ମୁଁ ହେବି ଦେବତା ହେବି, ମୋର ଜୀବନ ଦିବ୍ୟ ଜୀବନ ହବ, ମୋ ଚୈତ୍ୟ ସତ୍ତା ଆସିଲେ ହିଁ ବାହାରି ଗଲେ ସବୁ ଯାକ ହେଇଯିବ। କିନ୍ତୁ ସେସବୁକୁ ଛାଡିକିରି ଆମେ କଣ କରୁଛୁ ନା ଧାଇଁଛୁ କଳ୍ପନା ପଛରେ, ସ୍ୱପ୍ନ ପଛରେ, ଅଳିକତା ପଛରେ, ବୁଝି ନାହୁଁ ଜୀବନର ଅର୍ଥ। ଗାଡିଟା ନେଇକରି ଯାଉଛୁ, 100 ସ୍ପିଡରେ ଚାଲିଛୁ, ଖୁସି ଲାଗୁଛି। Speed thrills but kills. କିଛି ସମୟ ପରେ ଆକ୍ସିଡେଣ୍ଟ ହେଇଯିବ। ସେଇଠି ଚାହୁଁ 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 ସୁନ୍ଦର ସ୍ତ୍ରୀର ମୁହଁ ଦେଖିବା ପୂର୍ବରୁ, ସୁକୁମାର ସନ୍ତାନର ମୁହଁ ଦେଖିବା ପୂର୍ବରୁ, ଭଲ ପ୍ରେମର ପ୍ରଜ୍ୱଳନ୍ତ ଶିଖା, ବାପା ମାଙ୍କର କଅଁଳିଆ ସ୍ୱର ଶୁଣିବା ପୂର୍ବରୁ ଜୀବନ ଆଉ ଏଠି ନଥିବ, କାନ୍ଦୁଥିବେ ସେଠି। ଚିନ୍ତା କରି ଦେଖନ୍ତୁ, ଏଇଆକୁ ଯଦି ମୁଁ ଜୀବନ ବୋଲିକରି ଭାବୁଥାଏ, ତାହେଲେ ମୁଁ ଚୈତ୍ୟ ସତ୍ତାକୁ ଚିହ୍ନିବି କେମିତି? ଯାହା ବି ହଉ, ମୁଁ ଆଉ ଟିକେ ପଢି ଦଉଛି, ସମୟ ଆସିକିରି ଠକ୍ ଠକ୍ କରିସାରିଲାଣି। ଚମତ୍କାର ଜାଗାରେ ମଧ୍ୟ ଆମେ ଆଜି ବସିକିରି ପଢୁଛୁ। ଅନ୍ତତଃ ଗୋଟେ ରିଲିଫ ସେଣ୍ଟର ପାଖରେ ଭିତରେ ଆମେ ବସିକିରି ଆଜି ଅନ୍ତତଃ ଏଠୁ ଦେଖୁଛନ୍ତି। ଏଭଳିଆ ସୁଯୋଗ କେବେ ମିଳେନି। ଯାହା ବି ହଉ। A lovelier light assumed her spirit brow, and sweet and solemn grew her musing gaze. Celestial, human, deep warm, slumbrous fires yoke in the long fringed glory of her eyes, like altar burnings in a myriad mysteried shrine. Out of those crystal windows gleamed a will. Out of those crystal windows gleamed a will that brought a high, large significance to life. Holding her forehead's candid stainless space behind the student arc a noble power of wisdom looked from light on transient things. ସମୟର ଇଶାରା, ବନ୍ଦ କରିବାକୁ ବି ପଡ଼ିବ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଆପଣଙ୍କ ଚଲାପଥ କୁସୁମିତ ହଉ। ଆପଣ ନୂଆ ବର୍ଷରେ ସେଇ ନୂଆ ସ୍ପନ୍ଦନ ନେଇ, ନୂଆ ସ୍ପୃହା ନେଇ, ନୂଆ ଆସ୍ପୃହା ନେଇ, ନୂଆ ଶକ୍ତି ନେଇ ଏକ ନୂଆ ଦିଗନ୍ତକୁ ଗତି କରନ୍ତୁ। ଆପଣଙ୍କ ଚଲାପଥ କୁସୁମିତ ହେଉ। ବନ୍ଦେ ମାତରମ୍।